ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବରେ ଭାବରେ ମହାଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି କାଳିଆ ସାନ୍ତଙ୍କର ବଡ଼ ଦେଉଳ କିପରି ଭାବରେ ଚୂନର ପ୍ରଲେପ ଦିଆଯାଉଛି। ଶ୍ରବଣ କରୁଥିଲେ ଇଏ ପୂର୍ବରୁ, ଟିକିଏ ପୂର୍ବରୁ ମୋର ବଡ଼ ଭାଇନା ଅଗ୍ରଜ ପ୍ରାତ ସ୍ମରଣୀୟ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖରୁ ଅତି ସୁନ୍ଦର ଭାବରେ ମଜ୍ଜିକିରି ଆପଣଙ୍କୁ ରଖିଥିଲେ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଚୂନର ପ୍ରଲେପ ଆଜି ଦିଆଯାଉଛି, ଚୂନ ଧଉଳା ବୋଲି ଯାହାକୁ କୁହାଯାଏ, ଧ୍ୱଜାବନ୍ଧା ସେବକ ଯେଉଁ ସେବା ବର୍ତ୍ତମାନ କରୁଛନ୍ତି ଶ୍ରୀମନ୍ଦିରର ଶିଖରରେ ଚଢ଼ି ବଡ଼ଦେଉଳ ଉପରେ ପହଞ୍ଚିକିରି ଯେଉଁ ସେବାକୁ ସମ୍ପାଦିତ କରୁଛନ୍ତି, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହା ଆନନ୍ଦରେ ଘରେ ବସି ଦର୍ଶନ କରୁଛନ୍ତି। ଆଜି ପବିତ୍ର ଦିବସ, ଏ ପବିତ୍ର ଦିବସରେ ମହାପ୍ରଭୁଙ୍କର ବଡ଼ ଦେଉଳ ଉପରେ ଆପଣମାନେ ଦେଖନ୍ତୁ କିପରି ଭାବରେ ଚୂନର ପ୍ରଲେପ ଦିଆଯାଉଛି। କାହିଁକି ଏ ଚୂନର ପ୍ରଲେପ? କ'ଣ ପାଇଁ ଚୂନର ପ୍ରଲେପ? ଚୂନ ଗୋଟିଏ ଏମିତି ଗୋଟିଏ ଜିନିଷ ଯାହାକୁ ମାନେ ଅତ୍ୟନ୍ତ ପବିତ୍ର ବୋଲି ଆମର ଶାସ୍ତ୍ର କହିଛନ୍ତି। ଚୂନ ଇଂରାଜୀରେ ତାକୁ ପାଉଡ଼ର ବୋଲି କୁହାଯାଏ, ନାଇଁ କି? ଚୂନର ପବିତ୍ର, ଚୂନକୁ ଅତ୍ୟନ୍ତ ପବିତ୍ର ବୋଲି ଶାସ୍ତ୍ର କହିଛନ୍ତି। କାହିଁକି ନା ତା ଦେହରେ ପ୍ରକୃତିର ମାନେ ଗୁଣ ଦ୍ୱାରା ଭରପୁର ହେଇକରି ପ୍ରକୃତିର ଗୁଣ ଚୂନ ଭିତରେ ରହିଛି। ମାନେ ଦେଖନ୍ତୁ, ଶରୀରକୁ ଶୁଦ୍ଧ କରିବା ପାଇଁ ମଧ୍ୟ ଚୂନ ଆବଶ୍ୟକ ନା ନାହିଁ? ଆମର ପାଚନ କ୍ରିୟାରେ ସୁଧାର ଆଣିବା ପାଇଁ ମାନେ ଆଧ୍ୟାତ୍ମିକ ରୂପରେ ଦେବତାମାନଙ୍କୁ ମଧ୍ୟ ଚୂର୍ଣ୍ଣ ଅର୍ପିତ କରାଯାଏ, ଚୂନ ଅର୍ପଣ କରାଯାଏ। ଏବଂ ଇଏ ଗୋଟିଏ ଚୂର୍ଣ୍ଣ, ଧବଳ ଚୂର୍ଣ୍ଣ, ଯାହାକୁ ଶ୍ରୀମନ୍ଦିର ଉପରେ ଆପଣମାନେ ଦେଖୁଛନ୍ତି ପ୍ରଲେପ ଦିଆଯାଉଛି। ଏବଂ ଧଳା ଚୂନ ଯେତେବେଳେ ଚୂର୍ଣ୍ଣର ପ୍ରଲେପ ଦିଆଯାଉଛି ଶ୍ରୀମନ୍ଦିର ଶିଖର ଉପରେ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ସତେ ଯେପରି ଗୋଟେ ନୂତନତ୍ୱ, ଗୋଟେ ନୂତନର ଭାବ ପଳେଇ ଆସୁଛି ମନ ଭିତରେ। ଏବଂ ପ୍ରାୟଃ 7-8 ଜଣ ଚୂନରା ସେବକ ଚଢ଼ି ଲାଗିଛନ୍ତି ସେବାରେ। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କ ସେବାରେ ଯେତେବେଳେ ସେବକ ଲାଗିଥାନ୍ତି, ସେବା କରୁଥାନ୍ତି, ନିଜକୁ ସମର୍ପି ଦେଇଥାନ୍ତି ସମ୍ପୂର୍ଣ୍ଣ ରୂପରେ, ସବୁ ଭୁଲିଯାଆନ୍ତି। ଟିକେ ପୂର୍ବରୁ ଶେଷଦେବ ମହାଭାଗ ପଣ୍ଡିତଙ୍କ ମୁଖରୁ ଆପଣମାନେ ଶୁଣୁଥିଲେ ଯେ ସେବକ ଘର ଦ୍ୱାର ସବୁ ଛାଡ଼ି ଦେଇକରି ସବୁ ଭୁଲିଯାଆନ୍ତି ମହାପ୍ରଭୁଙ୍କ ସେବା କଲାବେଳେ। ଏଭଳି ଠାକୁରଙ୍କର ସେବା କାହା ଭାଗ୍ୟରେ ଥାଏ? ମହାପ୍ରଭୁ ତାଙ୍କ ସେବକଙ୍କୁ ଦେଇଛନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ସେବକ। କରପତ୍ର ଯୋଡ଼ିଣ କମ୍ବୁରାଜ୍ୟ ରାଜନ କମଳାବର ସନ୍ନିଧାନ, କି ବର୍ଣ୍ଣିବି ଭାବିତ କଞ୍ଜ ସୁତ ଭାବିତ ଯେ କଞ୍ଜ ଚରଣ ଇକ୍ଷଣେ ନୀଳାଦ୍ରିଶ କହିତ କୁଟିଳ ବହିଛ ହରିତ ବସ୍ତ୍ର ବହିଅଛ, କୁମ୍ଭ ନାଭି କୁଟିଳ କାକୁସ୍ଥରେ ସରଳ କରଟୁ ହୀନ କି କରୁଛ ହେ ନୀଳାଦ୍ରିଶ। ଚୂନର ପ୍ରଲେପ ଦଉଛନ୍ତି ଧ୍ୱଜାବନ୍ଧା ସେବକ ଏବଂ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମହାପ୍ରଭୁ ପରମ ଦୟାଳୁ, ଜଗନ୍ନାଥଙ୍କ ପରି ଦୟାଳୁ ଠାକୁର ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହାନ୍ତି। ଏବଂ ଆଶ୍ଚର୍ଯ୍ୟର ଦେଉଳ, ବିସ୍ମୟର ଦେଉଳ, ସୁନ୍ଦର ଦେଉଳ କାହାର? ଶ୍ରୀମନ୍ଦିର। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ ହେଉଛି ଭାରି ସୁନ୍ଦର ଶ୍ରୀମନ୍ଦିର। ଆଉ ଆଜି ସେଇ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଆପଣମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଚୂନର ପ୍ରଲେପ ଦେଉଛନ୍ତି। ଏ ଚୂର୍ଣ୍ଣର ପ୍ରଲେପ ଇଏ ହାରାହାରି ଆପଣମାନେ ତ ଗୋଟିଏ ଘଣ୍ଟା ପୂର୍ବରୁ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଚୂର୍ଣ୍ଣର ପ୍ରଲେପ ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ଉର୍ଦ୍ଧ୍ୱ ଭାଗ, ମଧ୍ୟ ଭାଗ ଏବଂ ବ୍ରହ୍ମରନ୍ଧ୍ରଠୁ ଧରିକିରି କପାଳ ପର୍ଯ୍ୟନ୍ତ, ଏବଂ ଯେଉଁ ଗେରୁର ରଙ୍ଗ, ଯେଉଁ ଗେରୁର ବର୍ଣ୍ଣ ରଙ୍ଗର ଚିତା ଆପଣମାନେ ଦେଖୁଛନ୍ତି, ସେ କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ କିଏ ଚୂନ ଗୋଳେଇ ଦେଉଛନ୍ତି, କିଏ ତା ଦେହରେ ପାଣି ପକାଇ ଦେଉଛନ୍ତି, ଚୂନର ପ୍ରଲେପ ଦିଆଚାଲିଛି। ଇଏ କ'ଣ ସହଜ କଥା? ଏତେ ଉପରକୁ ଚଢ଼ି, ଏତେ ଉପରକୁ ଉଠି ମହାପ୍ରଭୁଙ୍କର ସେବା କରିବା, ଇଏ ସାହସ, ଇଏ ସାହସ ମହାପ୍ରଭୁ ଦେଇଛନ୍ତି। ଇଏ ଶକ୍ତି ମହାପ୍ରଭୁଙ୍କ ଦୟାରୁ, ଇଏ ମହାପ୍ରଭୁଙ୍କର କୃପାରୁ ହିଁ ସମ୍ଭବ। କାରଣ ଧ୍ୱଜାବନ୍ଧା ସେବକ ଯେତେବେଳେ ଉପରକୁ ଯାଆନ୍ତି, ମହାପ୍ରଭୁଙ୍କ ଆଗ ସମର୍ପି ଦିଅନ୍ତି, ପ୍ରଭୁଙ୍କୁ ନିଜକୁ ସମର୍ପି ଦେଇକରି ମହାପ୍ରଭୁଙ୍କର ସେବା କରିବା ପାଇଁ ଉପରକୁ ଉଠନ୍ତି। ହେ ମହାପ୍ରଭୁ, ଯାଉଛି ଆପଣଙ୍କ ସେବା କରିବା ପାଇଁ, ପ୍ରଭୁ ଆପଣଙ୍କ ସେବା କରିବା ପାଇଁ ଯାଉଛି, ଆପଣ ହିଁ ନେବେ, ଆପଣ ହିଁ ସେବା କେମିତି ଭଲରେ ହେବ ସେ ଦାୟିତ୍ୱ ଆପଣଙ୍କର ମହାପ୍ରଭୁ, ଆମେ ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର। ଆପଣମାନେ ଦେଖୁଛନ୍ତି ଯେଉଁ ଧ୍ୱଜାବନ୍ଧା ସେବକ ଯାହାଙ୍କୁ ଗରୁଡ଼ ସେବକ ବୋଲି କୁହାଯାଏ। ମାନେ ଇଏ ଗୋଟିଏ ଜଗନ୍ନାଥ ମନ୍ଦିରର ଗୋଟିଏ ପବିତ୍ର ବୈଷ୍ଣବ ସେବା, ଚୁନରା ସେବକ, ଗରୁଡ଼ ସେବକ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ଦେଖନ୍ତୁ। ଇଏ ଶ୍ରୀମନ୍ଦିର ଭିତରେ ଯେତେ ପ୍ରାଚୀନ ସେବା ରହିଛି, ଏ ପ୍ରାଚୀନ ସେବା ଭିତରୁ ଗରୁଡ଼ ସେବକ ଇଏ ଗୋଟେ ବିଶେଷ ସେବା। କାହିଁକି ନା ଭଗବାନ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ଗରୁଡ଼ଙ୍କର ସମସ୍ତ ଦାୟିତ୍ୱ ଆଙ୍କର ଚୁନରା ସେବକ ମାନେ ହିଁ ସମସ୍ତ ଦାୟିତ୍ୱ ପ୍ରଭୁ ଗରୁଡ଼ ମହାରାଜଙ୍କର ବୁଝିଥାନ୍ତି। ଏବଂ ଯେତେବେଳେ ପ୍ରତ୍ୟେକ ଦିନ ଧ୍ୱଜା ଯେଉଁ ବନ୍ଧା ହୁଏ, ବାନା ବନ୍ଧା ହୁଏ, ଏଇ ଚୁନରା ସେବକ ହିଁ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଉଠି ବାନା ବାନ୍ଧିଥାନ୍ତି, ଆପଣମାନେ ଜାଣନ୍ତି। ଏବଂ ଏ ଶ୍ରୀମନ୍ଦିରର କେତେକ ବିଶିଷ୍ଟ ନୀତିରେ ମାନଙ୍କର ମଧ୍ୟ ସେବା ରହିଥାଏ ଏବଂ ଏ ସେବା କାର୍ଯ୍ୟ କରିଥାନ୍ତି। ଇଏ ପରମ୍ପରା, ଇଏ ବୈଷ୍ଣବ ପରମ୍ପରା, ସେବା ପରମ୍ପରା, ଇଏ ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ଆଚରଣ, ପୂର୍ଣ୍ଣ ସମର୍ପଣର ଇଏ ପ୍ରତୀକ। ପୂର୍ଣ୍ଣ ସମର୍ପଣ ନହେଲେ ଏଡ଼େ ବଡ଼ ଦେଉଳ ଉପରକୁ ଉଠି ଇଏ ସେବା କେମିତି କରିବା? ଆମ ଘରେ ଯେତେବେଳେ ଆମର ରଙ୍ଗ ଦିଆହେଉଛି ନାଇଁ, ବାଉଁଶ ବନ୍ଧା ହେବ, କେତେ ପ୍ରକାର ବ୍ୟବସ୍ଥା ହେବ, ଯିଏ ରଙ୍ଗ ଦେବେ ତାପରେ ସେ ଯିବେ ରଙ୍ଗ ଦେବା ପାଇଁ। ଏଠି କିଛି ନାହିଁ। ଏଠି ପୁଣି ଓଲଟା ଚଢ଼ିକିରି ଯାଆନ୍ତି ନା ନାହିଁ? ଓଲଟା ଗରୁଡ଼ ସେବକ ମାନେ ଓଲଟା ଚଢ଼ିକିରି ଯାଆନ୍ତି, ଓଲଟା ଚଢ଼ିକିରି ଯିବେ, ସେବା କରିବେ ଶ୍ରୀମନ୍ଦିର ଉପରକୁ। ମାନେ କୌଣସି ମାନେ ସୁରକ୍ଷା ନାହିଁ, କୌଣସି ସୁରକ୍ଷା ନାହିଁ, ଅତ୍ୟାଧୁନିକ ସୁରକ୍ଷା ନାହିଁ, କିଛି ନାହିଁ। କେବଳ ସେ ଦୁଇ ହାତରେ ସାହାଯ୍ୟରେ ଉପରକୁ ଚଢ଼ିକିରି ଯାଆନ୍ତି ଏବଂ ସେବା କରନ୍ତି। ଇଏ କେବଳ କର୍ମ ନୁହଁ, ଇଏ ଗୋଟିଏ ସାଧନା ଆଜ୍ଞା। ଇଏ ଭକ୍ତି, ନିଷ୍ଠା, ଅନୁଶାସନ ବିନା, ଭକ୍ତି ବିନା ଇଏ ଅସମ୍ପୂର୍ଣ୍ଣ। ଏବଂ ନିଷ୍ଠା, ଅନୁଶାସନ, ଭକ୍ତି, ସମର୍ପଣରେ ଇଏ ସମ୍ଭବ ମହାପ୍ରଭୁଙ୍କ ପ୍ରତି। ଗରୁଡ଼ ସେବକ ଦେଖନ୍ତୁ, ଇଏ ଆମର ଯେଉଁ ଶ୍ରୀମନ୍ଦିରର ପରମ୍ପରା, ଇଏ ତାଙ୍କ ପିଢ଼ି ଦର ପିଢ଼ି ପୂର୍ବ ଇଏ ବଂଶାନୁକ୍ରମିକ ସେବା। ଚୁନରା ସେବକ ମହାପ୍ରଭୁ ଇଏ ଓଲଟା ଚଢ଼ି ଯାଆନ୍ତି ଦେଉଳ ଉପରକୁ ଚୁନରା ସେବକ। ଇଏ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ଯେଉଁ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ପତାକା ଲାଗି କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ କରନ୍ତି। ବର୍ତ୍ତମାନ ଆଜି ଦେଖୁଛନ୍ତି କ'ଣ? ଆଜି ଚୂନ ଧଉଳା ହେଉଛି, ଚୂନର ପ୍ରଲେପ ଦିଆଯାଉଛି, ଧବଳ ଚୂର୍ଣ୍ଣ, ଗେରୁ ରଙ୍ଗର ଆପଣମାନେ ଦେଖିପାରୁଛନ୍ତି ଆଉ ଗୋଟିଏ ପ୍ରକାରର ରଙ୍ଗ, ସିଏ ମଧ୍ୟ କେତେ ସୁନ୍ଦର ଭାବରେ ଚାଲିଛି। ଏ ସେବା ଚାଲିଛି ବର୍ତ୍ତମାନ। ଶ୍ରୀମନ୍ଦିର ଉପରକୁ ଉଠି ଚୁନରା ସେବକ ଏହିପରି ଭାବରେ ସେବା କରୁଛନ୍ତି। ମହାପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଦୟା ଯେତେବେଳେ ହେଇଯାଏ, ପ୍ରଭୁ ଯେତେବେଳେ କୃପା କରନ୍ତି, କିଛି ଅସମ୍ଭବ ରହେ ନାହିଁ। କାରଣ ମହାପ୍ରଭୁ ମୂକମ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବଂ, ପରମାନନ୍ଦ ମାଧବଂ। ହେ ନାରାୟଣ ନାରସିଂହ ନର ହେ ଲୀଳା ପତେ ଭୂପତେ ପୂର୍ଣ୍ଣାଚିନ୍ତ୍ୟ ବିଚିତ୍ର ଶକ୍ତିକ ବିଭୋ ଶ୍ରୀଶ କ୍ଷମା ସାଗର ଆନନ୍ଦ ମୃତବାରିଧେ ବରଦ ହେ ବାତ୍ସଲ୍ୟ ରତ୍ନାକର ତ୍ୱମାଶ୍ରିତ୍ୟ ନ କୋପି ଖ୍ୟାତି ଜଠରଂ ତନ୍ମାଂ ଭବାତାରୟ। ହେ ନାରାୟଣ, ହେ ଜଗନ୍ନାଥ, ହେ ନରସିଂହ, ହେ ଲୀଳାପତି ଭୂପତେ, ହେ ପୂର୍ଣ୍ଣ, ହେ ଅଚିନ୍ତନୀୟ, ହେ ବିଚିତ୍ର ଶକ୍ତିକ, ହେ ପ୍ରଭୁ, ହେ ଲକ୍ଷ୍ମୀପତି, ହେ କ୍ଷମା ସାଗର, ହେ ଆନନ୍ଦାମୃତ ସାଗର, ହେ ବରଦ, ହେ ସ୍ନେହ ସାଗର। ପ୍ରଭୁ ହେଉଛନ୍ତି ସ୍ନେହର ସାଗର, କରୁଣାର ସାଗର। ଆଉ ତାଙ୍କର ଇଏ ଦେଉଳ, ତାଙ୍କର ଇଏ ଶ୍ରୀମନ୍ଦିର, ଇଏ କରୁଣାର ଦେଉଳ, ଇଏ ସ୍ନେହର ଦେଉଳ, ଇଏ ଆଶ୍ଚର୍ଯ୍ୟର ଦେଉଳ, ଇଏ ବିସ୍ମୟର ଦେଉଳ। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀମନ୍ଦିରରେ ଚୂନ ଧଉଳା ନୀତିକୁ ଆପଣମାନେ ଚୂନର ପ୍ରଲେପ କିପରି ଭାବରେ ଧ୍ୱଜାବନ୍ଧା ସେବକ ଦେଉଛନ୍ତି ଶ୍ରୀମନ୍ଦିରରେ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ମହାପ୍ରଭୁ ହେଉଛନ୍ତି ବଡ଼ ଦୟାଳୁ, ପ୍ରଭୁ ହେଉଛନ୍ତି ଭାରି କୃପାଳୁ, ଆଉ ମହାପ୍ରଭୁ ତାଙ୍କର ସେବକମାନଙ୍କୁ ଭାରି ଭଲ ପାଆନ୍ତି। ସେବକଙ୍କ ବିନା କୃପାରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଇଏ ଧଳା ରଙ୍ଗର ଚୂର୍ଣ୍ଣ ଆପଣମାନେ ଦେଖୁଛନ୍ତି। ଇଏ ଧବଳ ରଙ୍ଗର ଚୂର୍ଣ୍ଣକୁ ଧଳା ରଙ୍ଗର କ'ଣ ମହତ୍ତ୍ୱ? ଧଳା ରଙ୍ଗର ଏଇଆ ମହତ୍ତ୍ୱ। ଧଳା ରଙ୍ଗ ଯାହାକୁ ଶୁକ୍ଳବର୍ଣ୍ଣ ବୋଲି କୁହାଯାଏ, ଧଳା ରଙ୍ଗ ଇଏ ସତ୍ୱଗୁଣର ପ୍ରତୀକ। ଧଳା।
ରଙ୍ଗ ଇଏ ଆନନ୍ଦର ପ୍ରତୀକ, ଶାନ୍ତିର ପ୍ରତୀକ। ଇଏ ଧଳା ରଙ୍ଗର ଚୂର୍ଣ୍ଣର ପ୍ରଲେପ ମହାପ୍ରଭୁଙ୍କର ଚୂଡ଼ାଦେଶରେ, ଶ୍ରୀମନ୍ଦିରର ଚୂଡ଼ାଦେଶରେ ବର୍ତ୍ତମାନ ସେଇ ଚୂର୍ଣ୍ଣକୁ ଧଉଳା ଯାଉଛି, ଆପଣମାନେ ଯାହା ଦେଖୁଛନ୍ତି। ତ ପ୍ରଭୁ ହେଉଛନ୍ତି ସ୍ନେହର ସାଗର। ହେ ମହାପ୍ରଭୁ, ତେଣୁ କ'ଣ କହିଲେ ଭକ୍ତ? ତମାଶ୍ରିତ୍ୟନ କୋପି ଜାତି ଜଠରଂ ତନମାଂ ଭବାତ୍ତାରୟ। ହେ ମହାପ୍ରଭୁ, ଆପଣଙ୍କୁ ଯିଏ ଆଶ୍ରା କରେ କେହି ଜନନୀ ଜଠରରେ ସ୍ଥାନିତ ହୁଅନ୍ତି ନାହିଁ। ମାନେ ଯିଏ ପ୍ରଭୁଙ୍କର ଆଶ୍ରିତ, ଯିଏ ପ୍ରଭୁଙ୍କର ଆଶ୍ରୟ ନେଇଛି, ଯିଏ ପ୍ରଭୁଙ୍କର ଶରଣାଗତ, ସିଏ ଆଉ ପୁନରପି ଜନନମ ପୁନର୍ବାର ସେ ଜନ୍ମ ନିଏ ନାହିଁ, ଜନନୀ ଜଠରରେ ସେ ସ୍ଥାନିତ ହୁଅନ୍ତି ନାହିଁ। ନ କୋପି ଜାତି ଜଠରଂ ତନ୍ମାଂ ଭବାତ୍ତାରୟ। ତେଣୁ ମହାପ୍ରଭୁ କ'ଣ କରନ୍ତି? ହେ ପ୍ରଭୁ, ଆପଣ ମୋତେ ଉଦ୍ଧାର କରନ୍ତୁ, ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ। ନାସ୍ଥା ଧର୍ମେନ ବସୁ ନିଚୟେ ନୈବ କାମୋପଭୋଗେ ଯଦ୍ୟତ ଭବ୍ୟଂ ଭବତୁ ଭଗବାନ ପୂର୍ବ କର୍ମାନୁରୂପଂ। ମୋର ଧର୍ମରେ ଆଉ ଧନ ସମ୍ପଦରେ ତଥା ସ୍ତ୍ରୀ ସମ୍ଭୋଗରେ ବିଶ୍ୱାସ ନାହିଁ। ହେ ଭଗବାନ, ଯାହା ହେବା କଥା ତାହା ହେଉ ଏବଂ ମୋର ପୂର୍ବ କର୍ମ ଅନୁରୂପ ହେଉ ପ୍ରଭୁ। ଏହା ମୁଁ ପ୍ରାର୍ଥନା କରେ ଯେ ମୋର ଜନ୍ମ ଜନ୍ମାନ୍ତରରେ ବି ଆପଣଙ୍କର ପାଦପଦ୍ମରେ ଅଚଳା ଭକ୍ତି ରହୁ ପ୍ରଭୁ। ଯେକୌଣସି ଯୋନିରେ, ନାଥ ଯୋନି ସହସ୍ରେଷୁ, ଯେକୌଣସି ଯୋନିରେ ମୋତେ ଜନ୍ମ ମିଳୁ ପ୍ରଭୁ, ଆପଣଙ୍କର ଅଭୟ ଚରଣ ପଙ୍କଜରେ ମୋର ହୃଦୟରେ ଭକ୍ତି ଦେଇଥାନ୍ତୁ ମହାପ୍ରଭୁ, ମୋର ହୃଦୟରେ ଭକ୍ତି ଦେଇଥାନ୍ତୁ। କେତେ ସୁନ୍ଦର ଶ୍ରୀମନ୍ଦିରର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ବଡ଼ ଦେଉଳ। ଇଏ ବଡ଼ ଦେଉଳରେ ବସିଛନ୍ତି ବଡ଼ ଠାକୁର। ବଡ଼ ଠାକୁରଙ୍କର ବଡ଼ ଦେଉଳ, ବଡ଼ ବିଶ୍ୱ ପ୍ରସିଦ୍ଧ ବଡ଼ ଦେଉଳ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ସାମନ୍ତ ଆଉ କିଏ ଅଛନ୍ତି? ପ୍ରଭୁଙ୍କ ପରି ଠାକୁର ଆଉ କେଉଁଠି ଅଛନ୍ତି? ଆଉ ଏମିତି ଠାକୁର ଆଉ କେଉଁଠି ଜଗତରେ ନାହାନ୍ତି। ୟାଙ୍କର ଦେଉଳ ଏଠି ବଡ଼, ୟାଙ୍କର ଚକ୍ର ଏଠି ବଡ଼, ୟାଙ୍କର ଯାତ୍ରା ଏଠି ବଡ଼, ୟାଙ୍କର ରଥ ହେଲେ ରଥ ଏଠି ବଡ଼। ଇଏ ଠାକୁର ହେଉଛନ୍ତି ବଡ଼ ବଡ଼ ଠାକୁର। ତେଣୁ ଏଠି ବଡ଼ ଶବ୍ଦ ଲାଗିବାର ଅର୍ଥ କ'ଣ? ଏଠି ବଡ଼ ଶବ୍ଦ ଲାଗିବାର ଅର୍ଥ ହେଉଛି, ହେ ମହାପ୍ରଭୁ, ଆପଣଙ୍କର କାହା ସହିତ ତୁଳନା ନାହିଁ, ଆପଣଙ୍କର କାହା ସହିତ ତୁଳନା ନାହିଁ। ଆପଣ ହେଲେ ଅସୀମ ପ୍ରଭୁ, ତଥାପି ଭକ୍ତମାନଙ୍କ ପାଇଁ ସସୀମ ବିଗ୍ରହୀଭୂତ। ତଥାପି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ମଦ ଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଆପଣ ଆପଣଙ୍କ ନିଜ ଭକ୍ତମାନଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ ନାନା ପ୍ରକାରର ଲୀଳା କରୁଛନ୍ତି, ନାନା ପ୍ରକାରର କ୍ରିୟା କରୁଛନ୍ତି ପ୍ରଭୁ। କେବଳ ଭକ୍ତ ବିନୋଦାର୍ଥଂ, ଭକ୍ତକୁ ଆନନ୍ଦ ଦେବା ନିମନ୍ତେ ହେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଆପଣ ଲୀଳା କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶଙ୍ଖନାଭି ମଣ୍ଡଳରୁ ଆପଣମାନେ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଚୂର୍ଣ୍ଣର ପ୍ରଲେପ ବା ଚୂନ ଧଉଳା ନୀତିକୁ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଆପଣମାନେ କିପରି ଭାବରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟଲୀଳା ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ସମ୍ପର୍କିତ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ କଥାକୁ, ଗାଥାକୁ ଶ୍ରବଣ କରିବେ, ସେଥିପାଇଁ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ପ୍ରଚେଷ୍ଟାରତ। ତ ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ଆଜି ଚୂନ ଧଉଳା, ଚୂନର ପ୍ରଲେପ କିପରି ଭାବରେ ଧ୍ୱଜାବନ୍ଧା ସେବକ ଦେଉଛନ୍ତି ଶ୍ରୀମନ୍ଦିର ଉପରେ, ଆପଣମାନେ ତାହା ଦର୍ଶନ କରୁଛନ୍ତି। ନୀଳାଚଳ ନିବାସାୟ ଜଗନ୍ନାଥ। ଇଏ ପୁରୀ, ଇଏ କେବଳ ଭାରତବର୍ଷରେ କାହିଁକି, ସମଗ୍ର ବିଶ୍ୱରେ ଗୋଟେ ବିଶେଷ ସ୍ଥାନ ରୂପରେ ପରିଚିତ ପୁରୀ। ପୁରୀ କହିଲେ ଲୋକ ବୁଝନ୍ତି ନାହିଁ ବାହାରେ, ଜଗନ୍ନାଥ ପୁରୀ କହିଲେ ବୁଝନ୍ତି ନାହିଁ। ବାହାରକୁ ଯିବେ, କେଉଁଠୁ ଆସିଛନ୍ତି ନା ଜଗନ୍ନାଥ ପୁରୀ, ସାଙ୍ଗେ ସାଙ୍ଗେ ଗୋଡ଼ତଳେ ପଡ଼ିଯିବେ ନାହିଁ। କାହିଁକି? ମହାପ୍ରଭୁରା ଏଠି ବଡ଼ ଠାକୁର ବସିଛନ୍ତି। ଆମର ସନାତନ ହିନ୍ଦୁ ଧର୍ମର ଚତୁର୍ଧାମ ମଧ୍ୟରେ ଏ ଗୋଟେ ଅନ୍ୟତମ ଧାମ। କେଉଁ ଆବାହମାନ କାଳରୁ, କେଉଁ ଆବାହମାନ କାଳରୁ ପୁରୀ ଗୋଟିଏ ଅନବଦ୍ୟ ତୀର୍ଥସ୍ଥାନ ରୂପରେ ପରିଗଣିତ। ପ୍ରକୃତିର ଅପୂର୍ବ ସମ୍ଭାର ଏଠି ନାହିଁ। ପୁରୀରେ ଯାହା ଅଛି ଆଉ କେଉଁଠି ନାହିଁ। ଏଠି ପ୍ରକୃତିର ଅପୂର୍ବ ସମ୍ଭାର। ମହୋଦଧି କୂଳରେ ଭାରତର ପୂର୍ବ ଦକ୍ଷିଣ ପାର୍ଶ୍ୱରେ ଇଏ କ୍ଷେତ୍ର ଅବସ୍ଥିତ, ଇଏ ଧାମ ଅବସ୍ଥିତ। କୋଟି ବ୍ରହ୍ମାଣ୍ଡର ଠାକୁର ଏଠି ବିରାଜମାନ କରିଛନ୍ତି, ସ୍ୱୟଂ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ହରି ହରି ବୋଲ। ଦେଉଳ ଚୂଡ଼ାକୁ ଦେଖି ମହାପ୍ରଭୁଙ୍କ କଥା ମନେ ପଡ଼ିଯାଉଛି ନାଇଁ? ମହାପ୍ରଭୁଙ୍କ କଥା ମନେ ପଡ଼ୁନି? ପ୍ରଭୁ ହେ, ବରହା ପିଢ଼ା ବିରାମଂ ମୃଗମଦ ତିଲକଂ କୁଣ୍ଡଳଂ କ୍ରାନ୍ତ ଗଣ୍ଡଂ କଞ୍ଜାକ୍ଷଂ କଣ୍ଠಂ ସ୍ମିତମୁଖ ସୁଭଗଂ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନଂ ଭୂଷିତଂ ବୈଜୟନ୍ତ୍ୟଂ ବନ୍ଦେ ବୃନ୍ଦାବନସ୍ଥಂ ଯୁବତି ଶତବୃତଂ ବ୍ରହ୍ମ ଗୋପାଳ ବେଶଂ। ବ୍ରହ୍ମ ଗୋପାଳ ବେଶಂ ମାନେ ଏଠି କାଳିଆ ସାନ୍ତଙ୍କର ବଡ଼ ଦେଉଳରେ ଉପରେ ଦିଆହେଉଛି ଧଳା ରଙ୍ଗ, କିନ୍ତୁ କାଳିଆ ସାନ୍ତ ଏଠି କାଳିଆ ନାଇଁ, ମାନେ ନୌମିଡ୍ୟ ସେ ଭ୍ରବପୁଷେ ତରିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛ ଲସନ ମୁଖାୟ ବନ୍ୟସ୍ରଜେ କବଲବେତ୍ର ବିଷାଣ ବେଣୁ ଲକ୍ଷ୍ମଶ୍ରିୟେ ମୃଦୁପତେ ପଶୁପାଳନାୟ। ଯାହାଙ୍କର ଶରୀର କାହା ଭଳିଆ ନା, ଯାହାଙ୍କର ଶରୀର ହେଉଛି ମେଘ ଭଳିଆ, ମାନେ ବସ୍ତ୍ର ବିଦ୍ୟୁତର ଚମକ ଭଳି, ଯିଏ ଆମର ରୁଞ୍ଜମାଳାକୁ ଶିରୋଭୂଷଣ ରୂପରେ ଧାରଣ କରିଛନ୍ତି, ଯଦ୍ୱାରା ମୁଖମଣ୍ଡଳ ଶୋଭିତ ବଣୁଆ ଫୁଲର ମାଳାରେ ସୁନାର ବେତ ଭଳି ଯାହାଙ୍କର ଶିଙ୍ଗା ଆଉ ବେଣୁ ଚିହ୍ନରେ ଯିଏ ହେଉଛନ୍ତି ପ୍ରିୟ, ସିଏ କୋମଳ ସୌନ୍ଦର୍ଯ୍ୟର ଅଧିପତି ପଶୁପାଳକ ଭଗବାନ କୃଷ୍ଣ ଜଗନ୍ନାଥ, ତାଙ୍କୁ ଆମେ ପ୍ରଣାମ କରିବା। ଦେଖୁଛନ୍ତି ଆପଣମାନେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ କିପରି ଭାବରେ ଚୂନର ପ୍ରଲେପ ଦେଉଛନ୍ତି। ଚୂନର ପ୍ରଲେପ, ଚୂନ ଧଉଳା ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ମହାପ୍ରଭୁଙ୍କର ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ, ଶ୍ରେଷ୍ଠ ଧାମ। ଏଠି ପ୍ରଭୁଙ୍କର ଦେଖନ୍ତୁ ଇଏ ସ୍ଥାନ ପ୍ରସିଦ୍ଧର ମୁଖ୍ୟ କାରଣ, ପୁରୀ ପ୍ରସିଦ୍ଧର ମୁଖ୍ୟ କାରଣ କ'ଣ? ଏଠି ଦାରୁମୟ ବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ଗୋଟେ ବିଶେଷ ପରମ୍ପରା ରୀତିନୀତିରେ ପ୍ରପୂଜିତ ହେଉଛନ୍ତି ଏଠି ମହାପ୍ରଭୁ। ଇଏ ସ୍ଥାନର ଭୌଗୋଳିକ ଅବସ୍ଥିତି, ଜଳବାୟୁ, ଆଧ୍ୟାତ୍ମିକ ପରିବେଶ ଏବଂ ସର୍ବୋପରି ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି ଆପଣମାନେ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ମାହାତ୍ମ୍ୟକୁ ବହୁ ଗୁଣରେ ବଢ଼େଇ ଦେଇଛି। ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଦର୍ଶନ ପାଇଁ କେଉଁ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ଦେଶ ଦେଶାନ୍ତରରୁ ସାଧକ, ଭକ୍ତ ଏବଂ ମୁକ୍ତିକାମୀ ନର ନାରୀ ପ୍ରାଣର ଆବେଗ ନେଇ ଏଠିକି ଆସୁଛନ୍ତି। କେବଳ ଦର୍ଶନ ନୁହେଁ, କେବଳ ଦର୍ଶନ ନୁହେଁ, ଏଠି ମହାପ୍ରଭୁ କ'ଣ କରୁଛନ୍ତି, ମାନେ ନିଜର ପ୍ରଭୁ ଯେହେତୁ କୃପା କରୁଛନ୍ତି, ନିଜର ଭକ୍ତି ଅର୍ଘ୍ୟ ନିବେଦନ କରିବା ପାଇଁ, ଏଠି ରହିକରି ସାଧନା କରିବା ପାଇଁ, ତପସ୍ୟା କରିବା ପାଇଁ, ଧ୍ୟାନ କରିବା ପାଇଁ ଏଠିକି ଭକ୍ତ, ସାଧୁ, ସନ୍ଥ, ସାଧକ କେତେ କ'ଣ ଆସନ୍ତି ଆଉ ଏଠି ସିଦ୍ଧିଲାଭ ମଧ୍ୟ କରିଛନ୍ତି। ଆଉ ନିଜର ଜୀବନର ପରମ ଏବଂ ଚରମ ପୁରୁଷାର୍ଥ, ଆମ ଜୀବନର ପରମ ଚରମ ପୁରୁଷାର୍ଥ କ'ଣ? ପ୍ରତ୍ୟେକ ଜୀବଙ୍କର ଜୀବନର ଚରମ ପରମ ପୁରୁଷାର୍ଥ ହେଉଛି ମୋକ୍ଷ, ଏବଂ ସେମାନେ ମୋକ୍ଷ ମଧ୍ୟ ଲାଭ କରିଛନ୍ତି ଏଠି। ଶ୍ରୀକ୍ଷେତ୍ର ପୁରୀ ଇଏ ବୈରାଗ୍ୟର କ୍ଷେତ୍ର, ଇଏ ଯୋଗଭୂମି, ଇଏ ସିଦ୍ଧିଭୂମି, ଇଏ ପୂତ ପବିତ୍ର ପାବନ ଭୂମି। ସିଦ୍ଧ ସାଧକ, ଭକ୍ତ, ଆଚାର୍ଯ୍ୟ ପ୍ରବରଙ୍କର ଇଏ ପଦରଜରେ ଇଏ କ୍ଷେତ୍ରର ଧୂଳିକଣା ସେ ଆଧ୍ୟାତ୍ମ ତଡ଼ିତ ପ୍ରବାହକୁ ଏବେ ମଧ୍ୟ ଧାରଣ କରିଛି। ସେଇ ସିଦ୍ଧ ଯୋଗୀ ସାଧକ ଭକ୍ତଙ୍କର ସ୍ମୃତି ସାଧନାର ସେ ଯେଉଁ କଥା ଗାଥା ମହିମାରେ ବହୁ ମଠ, ମନ୍ଦିର, ଆଶ୍ରମ, କୁଞ୍ଜ, ତୋଟା ଏବେ ମଧ୍ୟ ଭକ୍ତ ପ୍ରାଣରେ ସାଧନାର ଉନ୍ମାଦ ସୃଷ୍ଟି କରୁଛି। ଚୂନର ପ୍ରଲେପ ଦେଉଛନ୍ତି ଧ୍ୱଜାବନ୍ଧା ସେବକ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚୂର୍ଣ୍ଣର ପ୍ରଲେପ। ବର୍ତ୍ତମାନ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଚୂନ ଧଉଳାକୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆସୀନ ସ୍ଥାନ ଶୀର୍ଣ୍ଣ ପ୍ରିୟଜନକଦନಂ ଚକ୍ଷୁଷା ଦ୍ରଷ୍ଟୁ କାମଃ ପ୍ରତ୍ୟୁଙ୍ଗେ ଚନ୍ଦନେ ସ୍ମିନ୍ନତୁଲରୁଚିରତା ଭର୍ତ୍ସିତାନେକ କାମଃ ପାଥୋଜ ଶ୍ରୀ ବିନିନ୍ଦିସ୍ମିତ ସୁଭଗମୁଖ ସର୍ବଗୀର୍ବାଣନାଥ ଶ୍ରୀନାଥୋ ଅନାଥନାଥ ଜନନୟନ ହରୋ ଭାତି ନୀଳାଦ୍ରିନାଥ, ଭାତି ନୀଳାଦ୍ରିନାଥ। ଯିଏ ପ୍ରିୟ ଭକ୍ତମାନଙ୍କର ଦୁଃଖକୁ ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା କରି ଉତ୍ତାପ ଜର୍ଜରିତ ରଥର ଆସନରେ ବସନ୍ତି ମହାପ୍ରଭୁ। ଏମିତି ଠାକୁର କେଉଁଠି ଜଗତରେ ଅଛନ୍ତି ଯିଏ ନିଜ ଭକ୍ତ ମୋର କେମିତି ଅଛି, ଭକ୍ତ ମୋର କ'ଣ ଭଲରେ ଅଛି କି ମନ୍ଦରେ ଅଛି, ଦୁଃଖରେ ଅଛି କି ସୁଖରେ ଅଛି, ଭକ୍ତର ଦୁଃଖକୁ ନଷ୍ଟ କରିବା ପାଇଁ ମହାପ୍ରଭୁ ଦେଉଳ ବାହାରକୁ ପଳେଇ ଆସନ୍ତି। ଇଏ ସେଇ ପ୍ରଭୁଙ୍କର ଦେଉଳ, ଆଉ ସେଇ ପ୍ରଭୁଙ୍କର ଦେଉଳରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଚୂନ ଧଉଳା ନୀତି କିପରି ଭାବରେ ଚୂନର ପ୍ରଲେପ, ଚୂନ ହେଉଛି ଅତ୍ୟନ୍ତ ପବିତ୍ର, ଚୂନ ଅତ୍ୟନ୍ତ ପବିତ୍ର। ଏବଂ ଆପଣମାନେ ଯେଉଁ ଶ୍ରୀମନ୍ଦିରର ଚୂଡ଼ାଦେଶକୁ କେବଳ ବର୍ତ୍ତମାନ ଦେଖୁଛନ୍ତି ଯେ ଧବଳ ଚୂର୍ଣ୍ଣରେ ପ୍ରଲେପିତ କରାଯାଇଛି ବା ପ୍ରଲେପନ ଦିଆଯାଇଛି, ଇଏ ପୂର୍ବେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଧବଳ ଚୂର୍ଣ୍ଣରେ ମାନେ ପ୍ରଲେପ ଦିଆଯାଉଥିଲା ପୂର୍ବରୁ, ମାନେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର। ଆପଣ ବର୍ତ୍ତମାନ କେବଳ ଇଏ ଚୂଡ଼ାଦେଶକୁ, ଶିଖରକୁ ଦର୍ଶନ କରୁଛନ୍ତି, ଅଁଳା ବେଢ଼ାକୁ, କିନ୍ତୁ ପୂର୍ବରୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରଟି ଇଏ ଧବଳ ଚୂର୍ଣ୍ଣର ପ୍ରଲେପ ଦିଆଯାଉଥିଲା ପୂର୍ବରୁ। କିଛି ବର୍ଷ ପୂର୍ବେ କେବଳ ଚୂଡ଼ାଦେଶକୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରୁ ଚୂର୍ଣ୍ଣର ପ୍ରଲେପକୁ ଛଡ଼େଇ ଦିଆଯାଇଛି, କିନ୍ତୁ ଏ ଚୂର୍ଣ୍ଣର ପ୍ରଲେପ ପୂର୍ବରୁ ଦିଆଯାଉଥିଲା। ତ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରର ଆଜି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି ଚୂନ ଧଉଳା ନୀତି, କିପରି ଭାବରେ ଚୂନରା ସେବକ, ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚି ଚୂର୍ଣ୍ଣର ପ୍ରଲେପ ଦେଉଛନ୍ତି। ମହାପ୍ରଭୁଙ୍କର ଅନେକ ସମସ୍ତ ବାହାର ଦିବ୍ୟ ଲୀଳା, ସେବା, ଯାନି ଯାତ୍ରା, ପର୍ବପର୍ବାଣୀ, ଆପଣମାନେ ସମସ୍ତ କଥାକୁ ପ୍ରଭୁ ବାହାର ଦିବ୍ୟ ଲୀଳାକୁ ଆପଣମାନେ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଯେଉଁ ମହାପ୍ରଭୁ ଅନେକ କାମଦେବଙ୍କର ସୌନ୍ଦର୍ଯ୍ୟକୁ ଭର୍ତ୍ସନା କଲା ଭଳି ଅତୁଳନୀୟ ସୁନ୍ଦର, ତାଙ୍କ ଦେଉଳ କେମିତି କେଡ଼େ ସୁନ୍ଦର ଦେଖିଲେ। ଇଏ ଶ୍ରୀମନ୍ଦିର, ତାଙ୍କ ଦେଉଳ କେତେ ସୁନ୍ଦର। ମହାପ୍ରଭୁଙ୍କର ଦେଉଳ ଶ୍ରୀମନ୍ଦିର ବହୁତ ସୁନ୍ଦର, ଏତେ ସୁନ୍ଦର ମହାପ୍ରଭୁଙ୍କର। ପ୍ରଭୁ ଯେମିତି ସୁନ୍ଦର, ତାଙ୍କ ଦେଉଳ ମଧ୍ୟ ସେମିତି ସୁନ୍ଦର। ପ୍ରଭୁ ଯେମିତି ସୁନ୍ଦର, ତାଙ୍କ ସେବକମାନେ ମଧ୍ୟ ସେମିତି ସୁନ୍ଦର। ପ୍ରଭୁ ଯେମିତି ସୁନ୍ଦର, ତାଙ୍କ କ୍ଷେତ୍ର ମଧ୍ୟ ସେମିତି ସୁନ୍ଦର। ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ତାଙ୍କର ଦେଉଳ ଶ୍ରୀମନ୍ଦିର। ଏଠି ସବୁରି ପୂର୍ବରୁ ଶ୍ରୀ ଲାଗିବ, ଶ୍ରୀ ନ ଲାଗିଲେ କିଛି ହେବନି। ଶ୍ରୀମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଏ। ଆଜିକାଲି କେତେ କ'ଣ ଶ୍ରୀ ଲଗେଇ ଦେଉଛନ୍ତି, ସେଇଟା ଭୁଲ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଏ। ବିଶ୍ୱରେ ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଗୋଟେ ଦୃଷ୍ଟାନ୍ତ ନାହିଁ। ଆଜିକାଲି ଲଗେଇଦେବେ, ସେଇଟା ଅଲଗା କଥା, କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟାନ୍ତ ସେମିତି ନାହିଁ। ଶ୍ରୀ ଶବ୍ଦ ଅର୍ଥ କ'ଣ? ଶ୍ରୀ ଶବ୍ଦ ବହୁ ଭାବ, ବହୁ ବ୍ୟଞ୍ଜନା, ବହୁ ଅଭିବ୍ୟକ୍ତି ଦ୍ୟୋତକ ହେଉଛି ଶ୍ରୀ ଶବ୍ଦ। ଶ୍ରୀ ହେଉଛି କ'ଣ ନା ଐଶ୍ୱର୍ଯ୍ୟ। ଶ୍ରୀ ହ୍ରି ଶକ୍ତିର ପ୍ରତୀକ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ। କ'ଣ ନାହିଁ ମହାପ୍ରଭୁଙ୍କର? କେତେ ସେବା, କେତେ ନୀତି, କେତେ ରୀତି, କେତେ ପର୍ବ, କେତେ ପର୍ବ ପର୍ବାଣୀ, ଉତ୍ସବ। ଏଠି ଦୈନନ୍ଦିନ ନିତ୍ୟୋତ୍ସବ, ଏଠି ପ୍ରତ୍ୟେକ ଦିନ ଉତ୍ସବ ନା ନାହିଁ? 12 ମାସରେ 13 ଯାତ୍ରା। ପୁଣି ଆମର ସମୁଦାୟ ମିଶିଗଲେ 148 ପର୍ବପର୍ବାଣୀ, ଜାନି ଯାତ୍ରା ସବୁକୁ ମିଶେଇକିରି 148। କେତେ ଯାତ୍ରା, କେତେ ଉପଯାତ୍ରା, ଆଉ କେଉଁଠି ଅଛି? ତ ଏଇଠି ସବୁ ଐଶ୍ୱର୍ଯ୍ୟ ମହାପ୍ରଭୁଙ୍କ ପାଖରେ ବିଦ୍ୟମାନ। ଆଉ ଶ୍ରୀ ହେଉଛି ଶ୍ରୀମନ୍ଦିର, ଯେଉଁ ଆମେ ଦେଖୁଛନ୍ତି ଆପଣମାନେ ଶ୍ରୀମନ୍ଦିରର ଚୂଡ଼ା ଦେଶକୁ ବର୍ତ୍ତମାନ, ଶ୍ରୀ ହେଉଛି ଆତ୍ମାର ପ୍ରତୀକ। ଶ୍ରୀମନ୍ଦିରକୁ ଯିଏ ବୁଝିଗଲା, ଶ୍ରୀମନ୍ଦିରକୁ ଯିଏ ଜାଣିଗଲା, ସେ ନିଜକୁ ଜାଣିଗଲା, ସେ ନିଜକୁ ଜାଣିଗଲା। ଶ୍ରୀ ହେଉଛି ଆତ୍ମାର ପ୍ରତୀକ। ଆଉ ଏ ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ହେଲା ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, କାଳିଆ ସାନ୍ତଙ୍କର ମନ୍ଦିର। ବଡ଼ ଦାଣ୍ଡ ତୋର ବଡ଼ ଦେଉଳ ବଡ଼ କୀର୍ତ୍ତି, ଏଠି ବଡ଼ କୀର୍ତ୍ତି ମହାପ୍ରଭୁଙ୍କର, ଏଠି ବଡ଼ କୀର୍ତ୍ତି। ସେଇଥିପାଇଁ ତ ସବୁରି ପୂର୍ବରୁ ମହାବାହୁ, ମହାପ୍ରସାଦ, ଏଠି ସବୁରି ମହୋଦଧି, ଏଠି ସବୁରି ପୂର୍ବରୁ ମହାଶବ୍ଦର ପ୍ରୟୋଗ, ମହାଶବ୍ଦର ପ୍ରୟୋଗ। ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥାନରେ କେତେ ମନ୍ଦିର ତୋଳା ଚାଲିଛି, ଦିନକୁ ଦିନ ପ୍ରତ୍ୟେକ ଧର୍ମର ଉପାସନା ପୀଠ ବୃଦ୍ଧି ପାଉଛି। କିନ୍ତୁ ଶ୍ରୀମନ୍ଦିର ପରି ଗୋଟେ ଏମିତିକା ସୁନ୍ଦରିଆ ଚାରୁ ଅପରୂପ ବିଭବ ସମ୍ପନ୍ନ ମନ୍ଦିର ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଆଉ କେଉଁଠି ଦେଖିବେ ଏମିତିକା ମନ୍ଦିର? ଲୋକେ କହନ୍ତି ଆମେ ବଡ଼ଦେଉଳ ଶ୍ରୀମନ୍ଦିର ଭଳିଆ ଆମେ ପୂଜାପୂଜି କରିଦେବୁ। ଅସମ୍ଭବ। ଦେଉଳରେ ଯାହା ହେଉଛି କେଉଁଠି ହେଇପାରିବନି, କେହି କରିପାରିବେନି। କି ଏ ଯୁଗରେ, ଏ ବର୍ତ୍ତମାନ ଆଜିକା ଯୁଗରେ ଯଦି ଜଣେ ଚାହିଁବେ ଯେ ଶ୍ରୀମନ୍ଦିର ଭଳିଆ ଆମେ ଗୋଟେ ମନ୍ଦିର କରିବୁ, ଶ୍ରୀମନ୍ଦିର ଭଳିଆ ଆମେ ସେବା ପୂଜା ସବୁ ଖଞ୍ଜିବୁ, ଅସମ୍ଭବ, ଅସମ୍ଭବ, କରିପାରିବେ ନାହିଁ। ଇଏ ମହାପ୍ରଭୁ କରିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ। ଇଏ କ'ଣ ମଣିଷ କରିଛନ୍ତି ନା, ଇଏ ପ୍ରଭୁ ନିଜେ କରିଛନ୍ତି, ଲୀଳା କରୁଛନ୍ତି ପରା କଳିଯୁଗରେ ବସିକିରି ମହାପ୍ରଭୁ ଏଠି। କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। କମଳ କେଡ଼େ ସୁନ୍ଦର ଦେଉଳ ଦେଖୁନାହାନ୍ତି, ମହାପ୍ରଭୁଙ୍କର କେତେ ସୁନ୍ଦର ଦେଉଳ। ନୀଳେନ୍ଦି ବରଲୋଚନ ନବଘନ ଶ୍ୟାମାଭିରାମାକୃତି ବିଶ୍ୱେଶಂ କମଳା ବିଲୋଳ ବିଳସ କାରୁଣ୍ୟ ବରାନିଧିಂ କାରୁଣ୍ୟ ବରାಂ ନିଧିಂ ଦୈତ୍ୟାରିಂ ସକଳେନ୍ଦୁମଣ୍ଡିତ ମୁଖଂ ଚକ୍ରାବ୍ଜ ହସ୍ତ ଦ୍ୱୟಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରି ଚୂଡ଼ା ମଣିಂ, ନୀଳାଦ୍ରି ଚୂଡ଼ା ମଣିಂ, ନୀଳାଦ୍ରି ଚୂଡ଼ାମଣି, ନୀଳାଦ୍ରି ଚୂଡ଼ାମଣି। ନୀଳ ପଦ୍ମ ପରି ଯାହାଙ୍କର ନୟନ, ଯାହାଙ୍କର ଆକୃତି ହେଉଛି ନୂତନ ମେଘମାଳା ପରି ଶ୍ୟାମଳ ବର୍ଣ୍ଣ ଆଉ ସୁନ୍ଦର ଦିଅଁ କାଳିଆ ଶାନ୍ତ, ଭାରି ସୁନ୍ଦର, ଭାରି ସୁନ୍ଦର। କେତେ ସୁନ୍ଦର! ସମୁଦ୍ରରେ କେତେ ପାଣି ଅଛି କିଏ ମାପିବ? ଆକାଶ କେଡ଼େ ବଡ଼, ବାଦଲ କେତେ ଅଛି କିଏ ମାପିବ? ସେମିତି ତାଙ୍କ ସୁନ୍ଦରତାକୁ କିଏ ମାପିପାରିବ? କାହାର ସେ ଶକ୍ତି ଅଛି? କାହାର ସେ ସାମର୍ଥ୍ୟ ଅଛି? କାହା ପାଖରେ ସେ ଶକ୍ତି ନାହିଁ, କାହାର ସେ ସାମର୍ଥ୍ୟ ନାହିଁ ମହାପ୍ରଭୁଙ୍କର ସୁନ୍ଦରତାକୁ ମାପିବା ପାଇଁ, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ମାପିବା ପାଇଁ? ତେଣୁ ପ୍ରଭୁ ହେଉଛି ସୁନ୍ଦରର ସୁନ୍ଦର, ତ୍ରିଭୁବନ ନାଥ, ତ୍ରିଭୁବନର ମାଲିକ, ଶାନ୍ତ ସେ ସଂସାରର ପ୍ରଭୁ, ଯିଏ କମଳା ଲକ୍ଷ୍ମୀଙ୍କର ମାନେ ଅତି ଚଞ୍ଚଳ ବିଳାସୀ, ଯିଏ ଦୟାର ସାଗର, ଯିଏ ଦୈତ୍ୟ ଶତ୍ରୁ, ଯାହାଙ୍କର ମୁଖମଣ୍ଡଳ ଚନ୍ଦ୍ର ପରି ଉଜ୍ଜ୍ୱଳ, ଯାହାଙ୍କର ଦୁଇ ହାତରେ ଚକ୍ର ଆଉ ପଦ୍ମ ଶୋଭିତ, ସେ ନୀଳ ପର୍ବତର ଚୂଡ଼ାମଣି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ବନ୍ଦନା କରୁଛୁ, ପ୍ରଣାମ କରୁଛୁ। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀମନ୍ଦିର ଚୂଡ଼ାଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଚୂନ ଧଉଳା ନୀତିକୁ ଦର୍ଶନ କରୁଛନ୍ତି। ଚୂନ ଧଉଳା ନୀତି ଯାହା ଚୁନରା ସେବକମାନେ କରୁଛନ୍ତି ଯାଇକିରି, କିପରି ଭାବରେ ଆପଣମାନେ ତାହା ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚି କିପରି ଭାବରେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଲାଗି ପଡ଼ିଛନ୍ତି, ସମସ୍ତେ ସେଇ ସେବାରେ ଲାଗିଛନ୍ତି। ପ୍ରଭୁଙ୍କର ଟିକିଏ କ'ଣ କିଏ ସେବା ପାଇଗଲେ ମାନେ ଭାରି ଆନନ୍ଦିତ ଆନନ୍ଦିତ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। ତ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଯେତେବେଳେ ଆମେ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା ସେଇ ଶ୍ରୀମନ୍ଦିରର କଥାକୁ ଯେ ଶ୍ରୀମନ୍ଦିର କାହିଁକି କୁହାଯାଏ, ଶ୍ରୀମନ୍ଦିର କାହିଁକି କୁହାଯାଏ। ସଂସାରରେ ଏତେ ଦେଉଳ ଅଛି, ନୂଆ ନୂଆ ପ୍ରତ୍ୟେକ ଦିନ କେତେ ଦେଉଳ ତୋଳା ହେଉଛି, ନୂଆ ନୂଆ ବହୁ ଧର୍ମ ପୀଠ ଗୁଡ଼ିକ ମାନେ ବୃଦ୍ଧି ପାଇବାରେ, ଉପାସନା ପୀଠ ଗୁଡ଼ିକ ବୃଦ୍ଧି ପାଇବାରେ ଲାଗିଛି ନା ନାହିଁ? ଉପାସନା ପୀଠ ବୃଦ୍ଧି ପାଉଛି, କିନ୍ତୁ ଶ୍ରୀମନ୍ଦିର ପରି ଏମିତିଆ ଗୋଟେ ଚାରୁ ଅପରୂପ ସୁନ୍ଦର ବିଭବ ସମ୍ପନ୍ନ ମନ୍ଦିର ଆଉ କେଉଁଠି ଦେଖାଯାଏ ନାହିଁ। ସବୁ ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିର ହେଉଛି ଅନନ୍ୟ। ଶ୍ରୀମନ୍ଦିର ସବୁ ମନ୍ଦିରଠୁ ଅଲଗା, ଶ୍ରୀମନ୍ଦିର ସବୁ ମନ୍ଦିରଠୁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ନୀଳ ପର୍ବତ ଉପରେ ନୀଳ କନ୍ଦରରେ ପ୍ରତିଷ୍ଠିତ ନୀଳମାଧବ ବିଗ୍ରହ ଜଗନ୍ନାଥ ମହାପ୍ରଭୁ ବୋଲି ଭକ୍ତ ବିଶ୍ୱାସ କରେ ନା ନାହିଁ? ଶ୍ରୀ ଜଗନ୍ନାଥ ମନ୍ଦିର ବାସ୍ତବରେ ଗୋଟେ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା ଭଳି ଅନୁଭବ ହୁଏ ନାହିଁ କି? ଦେଖୁନାହାନ୍ତି କେଡ଼େ ବଡ଼ ଦେଉଳ। ଆପଣ ସିଂହଦ୍ୱାରକୁ ଆସିବେ, ସିଂହଦ୍ୱାରରେ ପହଞ୍ଚିଯିବେ, ସେଇଠୁ ସିଂହଦ୍ୱାରେ ଥାଇକିରି ଟିକେ ଚିନ୍ତା କଲେ ଦେଉଳ ଏଡ଼େ ବଡ଼, ପ୍ରଭୁ କେତେ ଉଚ୍ଚାରେ ବସିଛନ୍ତି, ପ୍ରଭୁ କେତେ ଉଚ୍ଚାରେ ବସିଛନ୍ତି। ତ ବାସ୍ତବରେ ମହାପ୍ରଭୁ ଗୋଟେ ପର୍ବତ ଉପରେ ବସିଛନ୍ତି ନା ନାହିଁ? ତ ଜଗନ୍ନାଥ ମନ୍ଦିର ବାସ୍ତବରେ ଗୋଟେ ପର୍ବତ ଉପରେ, ଗୋଟେ ପାହାଡ଼ ଉପରେ ପ୍ରତିଷ୍ଠିତ, ଯେମିତି ସତେ ସେପରି ପ୍ରତିଷ୍ଠା ହେଇଛି ସେମିତି ଅନୁଭବ ହୁଏ। ଚନ୍ଦନପୁର ପୂର୍ବରୁ ଯେଉଁ ନୀଳଚକ୍ର ଅଳ୍ପ ଅଳ୍ପ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ପତାକା ଲାଗି ସମୟରେ ପୂର୍ଣ୍ଣ ଦର୍ଶନ କରନ୍ତି। ଚନ୍ଦନପୁର ପୂର୍ବରୁ ଯେତେବେଳେ ଭକ୍ତଟିଏ ନୀଳଚକ୍ର ଦର୍ଶନ କରିଦିଏ, ନୀଳଚକ୍ରର ଶୋଭା ଭକ୍ତର ଆକୁଳ ନୟନକୁ ଆକର୍ଷଣ କରେ। ନୀଳଚକ୍ର ଉପରେ ଶ୍ୱେତ, ପୀତ, ଲୋହିତ ବର୍ଣ୍ଣର ବାନା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ପତାକା ଓଲାଗି କରିଦିଆଯାଇଛି। କାହିଁକି? ଯେହେତୁ ଚୂନ ଧଉଳା ଚାଲିଛି, ଚୂନ ଧଉଳା ନିମନ୍ତେ ମାନେ ମୁଖ୍ୟ ଧ୍ୱଜା ଉଡ଼ୁଛନ୍ତି ଫରଫର ହେଇକିରି। କାରଣ ନୀଳଚକ୍ରରେ ବାନା ନ ରହିଲେ ମହାପ୍ରଭୁଙ୍କୁ ଭୋଗ ଖାଇବେନି ପ୍ରଭୁ। ବାନା ସବୁବେଳେ ରହିବ। ବାନା ଉଡ଼ଉଛନ୍ତି ପ୍ରଭୁ। ଏ କେଉଁ ବାନା ନା ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ତ ପୁରାନା। ପ୍ରଭୁ ଏଠି ଯେଉଁ ବାନା ଉଡ଼ଉଛନ୍ତି, ତାଙ୍କର ବାନାର ନାମ ହେଉଛି ପତିତ ପାବନ ବାନା, ପତିତ ପାବନ ବାନା, ପତିତ ପାବନ ବାନା, ପତିତ ପାବନ ବାନା ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଭୁ ପତିତ ପାବନ ବାନା ଉଡ଼େଇକିରି ପତିତ ଉଦ୍ଧାର କରୁଛନ୍ତି, ପତିତମାନଙ୍କୁ କୃପା କରୁଛନ୍ତି, ପତିତମାନଙ୍କୁ ଦୟା କରୁଛନ୍ତି। ଇଏ ପତିତଙ୍କର ଠାକୁର। ଯିଏ ଯେତେ ପାପ କରିଛ, ମାନେ ଯେତେବେଳେ ଶ୍ରୀରଙ୍ଗମ ଠାରେ ତିର୍ଚିନାପଲ୍ଲୀ ତାମିଲନାଡ଼ୁରେ ଗୋଟେ ପତିତଟିଏ ଯାଇକିରି ରଙ୍ଗନାଥ ଭଗବାନଙ୍କ ଚରଣରେ ଗୁହାରି କରୁଛି, ପ୍ରଭୁ ମୋତେ ଉଦ୍ଧାର କର, ମୁଁ ବହୁତ ପାପ କରିଛି, ବହୁତ ପାପ କରିଛି ପ୍ରଭୁ। ତାକୁ ରଙ୍ଗ ବହୁତ ଦିନ ଗୁହାରିଆ ପଡ଼ିବା ପରେ ଆପଣମାନେ ଜାଣନ୍ତି ଯେ ପୂର୍ବରୁ ସବୁ ଦେବପୀଠମାନଙ୍କୁ ଯାଇକରି ଗୁହାରିଆ ଗୋଟେ ପଡ଼ନ୍ତି। ଗୁହାରିଆ ପରିବାର ପଡ଼ିବାର ପରମ୍ପରା କ'ଣ ନା, ସେଇଠି ଦେବତାଙ୍କ ପାଖରେ ସନ୍ନିଧିରେ ରହିବେ, ବେଢ଼ା ଭିତରେ ରହିବେ, ସେ କୁଆଡ଼େ ବାହାରକୁ ଆସିବେନି। ସେଇଠି ପ୍ରଭୁଙ୍କ ପାଖରେ ସେ ପଡ଼ିକିରି ଥିବେ। ପ୍ରଭୁ ଗୁହାରି ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ସେ ଯାଇକରି ଗୁହାରିଆ ପଡ଼ିଲା, କହିଲା ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ। ତାକୁ ରଙ୍ଗନାଥ ଭଗବାନ କ'ଣ କହୁଛନ୍ତି? ଅନେକ ଦିନ ପରେ ଭଗବାନ ତାପରେ ପ୍ରସନ୍ନ ହେଇକରି ରଙ୍ଗନାଥ ତାକୁ ମାର୍ଗ ଦେଖାଉଛନ୍ତି, ବାଟ ବତାଉଛନ୍ତି। ଆରେ ଜୀବ, ଆରେ ଏଇଟା କଳିଯୁଗ, ଏ କଳିଯୁଗରେ ତୁ ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛୁ ତାହେଲେ ଜଗନ୍ନାଥ ପ୍ରଦୀକ୍ଷିତମ, ତୁ ଜଗନ୍ନାଥଙ୍କ ଶରଣକୁ ଯା। ନା ସେ କେଉଁଠି ବସିଛନ୍ତି ସେମିତିକା ଦିଅଁ, ଜଗନ୍ନାଥ କେଉଁଠି ଅଛନ୍ତି? ନା ଆରେ ଜଗନ୍ନାଥ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରିଛନ୍ତି, 56 ଭୋଗ କରୁଛନ୍ତି ମହାପ୍ରଭୁ, ସେଠି ନାନା ପ୍ରକାରର ଭୋଗ କରୁଛନ୍ତି। ତାଙ୍କ ପରି ଦୟାଳୁ ଠାକୁର ଆଉ କେଉଁଠି ନାହାନ୍ତି। ସିଏ ହେଲେ ପତିତ ପାବନ, ତୁ ତାଙ୍କରି ଶରଣକୁ ଯା ହରି, ତୁ ତାଙ୍କରି ଶରଣକୁ ଯା ହରି। ତ ସେ ସେଇଠି ପଳେଇ ଆସିଛି, ସେ ପତିତଟିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଛି, ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଆଶ୍ରୟ ନେଇଛି, ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ସର୍ବସ୍ୱ ବୋଲି ମାନି ଦେଇଛି। ହେ ମହାପ୍ରଭୁ, ତୁମ ଛଡ଼ା ତୁମ୍ଭେ ନ ରଖିଲେ ଆଉ କିଏ ରଖିବ? ହେ ବଳିଆର ଭୁଜ ଠାକୁର, ମୋତେ ଆପଣ ରକ୍ଷା କରନ୍ତୁ ପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିରୋ ମୁକୁଟ ରତ୍ନ ହେ ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ, ହେ ମହାପ୍ରଭୁ ଆପଣ ହିଁ ରଖିବେ। ହରତ୍ୱಂ ସଂସାରಂ ଦ୍ରୁତତରମ ଅସାରಂ ସୁରପତେ, ହରତ୍ୱଂ ପାପାନଂ ବିଦତିମପରାಂ ଯାଦବପତେ, ଅହୋ ଦୀନେ ନାଥେ। ପ୍ରଭୁ ଆପଣଙ୍କ ଛଡ଼ା ଆଉ କିଏ ଉଦ୍ଧାର କରିବ, ଆଉ କିଏ ଉଦ୍ଧାର କରିବ ହେ ମଣିମା? ତେଣୁ ସେ ଜଗନ୍ନାଥଙ୍କ ଶରଣକୁ ଆସିଛି। ଇଏ ହେଲେ ଜଗନ୍ନାଥ, ଇଏ ହେଲେ ଜଗନ୍ନାଥ। ଜମ୍ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ନୈୟାୟିକାଃ ଅହର୍ ନିତ୍ୟଥ ଜୈନ ଶାସନରତାଃ କର୍ମେତି ମୀମାଂସକାଃ ସୋୟಂ ନୋ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରି। ଯାହାଙ୍କୁ ଶୈବମାନେ ଶିବ ବୋଲି କହନ୍ତି ସେ ହେଲେ ଜଗନ୍ନାଥ, ଯାହାଙ୍କୁ ବେଦାନ୍ତୀମାନେ ବ୍ରହ୍ମ ବୋଲି କହନ୍ତି ସେ ହେଲେ ଜଗନ୍ନାଥ, ଯାହାକୁ ବୌଦ୍ଧମାନେ ବୁଦ୍ଧ ବୋଲି କହନ୍ତି ସେ ହେଲେ ଜଗନ୍ନାଥ, ପ୍ରମାଣ ପଟୁ ମାନେ ନୈୟାୟିକମାନେ ଯାହାଙ୍କୁ କର୍ତ୍ତା ବୋଲି କହନ୍ତି ସେ ହେଲେ ଜଗନ୍ନାଥ, ଜୈନ ମତାବଲମ୍ବୀମାନେ ଅରହତ ମାନେ ଯାହାଙ୍କୁ କହନ୍ତି ସେ ହେଲେ ଜଗନ୍ନାଥ, ମୀମାଂସକମାନେ କର୍ମ ରୂପରେ ଉପାସନା କରନ୍ତି ସେ ହେଲେ ଜଗନ୍ନାଥ। ସେ ତ୍ରୈଲୋକ୍ୟନାଥ ହରି ନା ନାହିଁ ଆମମାନଙ୍କୁ ବା ଆମମାନଙ୍କର ବାଞ୍ଛିତ ଫଳ ପ୍ରଦାନ କରନ୍ତୁ, ମଙ୍ଗଳ କରନ୍ତୁ। ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଦେଖନ୍ତୁ ଚୂନର ପ୍ରଲେପ ଯିଏ ଦେଖେ କେତେ ଗୋଟେ ନୂଆ ନୂଆ ଲାଗୁନି ଦେଉଳ। ଘର ଆମର ରଙ୍ଗ ଦିଆହେବ, କେତେ ଆନନ୍ଦ ଲାଗିବ, କେତେ ଖୁସି ଲାଗିବ ନାଇଁ? ଘରେ ରଙ୍ଗ ଯେତେବେଳେ ଦିଆ ହୁଏ କେତେ ସୁନ୍ଦର ଲାଗେନି? ଆହା, ଗୋଟେ ଆନନ୍ଦ ଲାଗେ, ଯାହା ହଉ ଘର। ସେମିତି ଯେତେବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଚୂନ ଧଉଳା ହେଉଛି, ଚୂନର ପ୍ରଲେପ ଦିଆଯାଉଛି, ଇଏ ମଧ୍ୟ ଗୋଟେ ଆନନ୍ଦର ବାର୍ତ୍ତା ଆମମାନଙ୍କୁ ମିଳୁଛି ନିଶ୍ଚିତ ଭାବରେ। ତେଣୁ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଇଏ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମନ୍ଦିର, ମହାପ୍ରଭୁଙ୍କର ବଡ଼ ଦେଉଳ, ଏବଂ ଯେଉଁ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଚନ୍ଦନପୁର ଠାରୁ ପୂର୍ବରୁ ନୀଳଚକ୍ରର ଶୋଭା ଭକ୍ତର ଆକୁଳ ନୟନକୁ ଆକର୍ଷଣ କରେ। ନୀଳଚକ୍ର ଉପରେ ଶ୍ୱେତ ପୀତ ଲୋହିତ ବର୍ଣ୍ଣର ବାନା ବା ପତାକା ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଯେତେବେଳେ ଉତ୍ଫୁଲ୍ଲ ହେଇକରି ନୃତ୍ୟ କରେ, ଇଏ ଭକ୍ତଟିଏ ଦେଖିକରି ଆନନ୍ଦିତ ହେଇଯାଏ, ଭକ୍ତଟିଏ ଦେଖିକରି ପ୍ରସନ୍ନ ହେଇଯାଏ। ନାଇଁ, ଭକ୍ତଟିଏ ଆନନ୍ଦରେ ଗଦଗଦ ହେଇକରି ନାଚେ। ଆପଣମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ମାନେ ଏପଟେ ଗେରୁ ରଙ୍ଗ ମଧ୍ୟ ପ୍ରଲେପ ଚାଲିଛି, ଚୂନର ମଧ୍ୟ ପ୍ରଲେପ ଚାଲିଛି। ଏବଂ ଯେଉଁ ରାମାନନ୍ଦୀ ଚିତାକୁ ଆପଣମାନେ ଦେଖୁଛନ୍ତି, ଇଏ ଶ୍ରୀ ସମ୍ପ୍ରଦାୟର ଚିତା, ଇଏ ଶ୍ରୀ ସମ୍ପ୍ରଦାୟର ଚିତା, ରାମାନୁଜ ସମ୍ପ୍ରଦାୟର ଇଏ ଚିତା ଆପଣମାନେ ଦେଖୁଛନ୍ତି। ଚିତା ମଧ୍ୟରେ ମାନେ ଦୁଇ ପଟେ ଇଏ ଚିତା କ'ଣ? ଇଏ ଭଗବାନଙ୍କର ଚରଣ ଚିହ୍ନ, ଇଏ ପ୍ରଭୁଙ୍କର ପାଦ ଚିହ୍ନ ହେଉଛି ଏ ଚିତା। ଏବଂ ମଧ୍ୟରେ କିଏ ବିରାଜମାନ କରିଛନ୍ତି? ଶ୍ରୀ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ତ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଯେଉଁଠି ଚିତା ଅଛି ସେଇଟା ହେଉଛି କପାଳ। ଦେଉଳକୁ, ଶ୍ରୀମନ୍ଦିରକୁ ମାନେ ମଣିଷ ଆମର ଶରୀର ଯେମିତି ସେମିତି, ମାନେ ଇଏ ଯେମିତି ଶ୍ରୀମନ୍ଦିର ସେମିତି ହିଁ ହେଉଛି, ମାନେ ଆମ ଶରୀର ମଧ୍ୟ ସେହିପରି ଭାବରେ ନିର୍ମାଣ ହେଇଛି। ଶରୀର, ମନୁଷ୍ୟ ଶରୀର ଏବଂ ଦେବ ମନ୍ଦିର ଶ୍ରୀମନ୍ଦିର ଭିତରେ କୌଣସି ପାର୍ଥକ୍ୟ ନାହିଁ, କୌଣସି ଭେଦ ନାହିଁ। ତ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିର ଉପରୁ ଚୂନ ଧଉଳା, ଚୂନର ପ୍ରଲେପ କିପରି ଭାବରେ ଦେଉଛନ୍ତି ଧ୍ୱଜାବନ୍ଧା ସେବକ।
ଆପଣମାନେ ମହାପ୍ରଭୁଙ୍କର ବଡ଼ ଦେଉଳର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଚୂଡ଼ାଦେଶକୁ ଚୂନ ଧଉଳା ନୀତିକୁ ଆପଣମାନେ ଦେଖୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଏହି ଦେଉଳ ଭିତରେ ବଳଭଦ୍ର ସୁଭଦ୍ରାଙ୍କ ସହିତ ନୀଳାଚଳରେ ନିବାସ କରୁଛନ୍ତି, ନିତ୍ୟ ନିବାସ କରୁଛନ୍ତି ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଆସିଲେ ପୁରୀ। ପୁରୀ ଯେତେବେଳେ ଆସିଲେ, ତାଙ୍କର ଶିଷ୍ୟମାନେ, ସହଚରମାନେ କହିଲେ, ମହାପ୍ରଭୁ, ହେ ଗୌରାଙ୍ଗ ମହାପ୍ରଭୁ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମରେ, ଯେ ଜନା ଗୌରାଙ୍ଗ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଗୌରାଙ୍ଗ ମହାପ୍ରଭୁଙ୍କୁ କହିଲେ, ତମେ ଚାଲୁନ ବୃନ୍ଦାବନ ଯିବା। ନା, ବୃନ୍ଦାବନ ଯାଇକି ମୁଁ କ'ଣ କରିବି? ତ ପ୍ରଭୁଙ୍କର ସେଠି ନାରେ ବୃନ୍ଦାବନ ছিল କୃଷ୍ଣ ଆସେନ ନୀଳାଚଲେ। ବୃନ୍ଦାବନରେ କୃଷ୍ଣ ଥିଲେ, ବର୍ତ୍ତମାନ ସେଠି ଲୀଳା ସରିଛି। ଏଠି ବର୍ତ୍ତମାନ ପ୍ରଭୁ ଏଇଠି ମହାପ୍ରଭୁ ଅଛନ୍ତି, ଏଇଠି ଲୀଳା ଚାଲିଛି, ଏଇଠି ଲୀଳା, ଏଠି ନିତ୍ୟ ଲୀଳା ଚାଲିଛି। ଇଏ କ୍ଷେତ୍ରକୁ ଛାଡ଼ିକିରି କୁଆଡ଼େ ଯିବି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ପ୍ରଭୁ, କୁଆଡ଼େ ଯିବି ମୁଁ? କୁଆଡ଼େ କାହିଁକି ଯିବି ଆପଣଙ୍କୁ ଛାଡ଼ିକିରି? ଆପଣଙ୍କୁ ଛାଡ଼ିକିରି ମୁଁ ପ୍ରଭୁ କୁଆଡ଼େ ଯିବିନି। ରହିବି ଆପଣଙ୍କ ପାଖରେ, ବଞ୍ଚିବି ଆପଣଙ୍କ ମୁଖକୁ ଚାହିଁ ପ୍ରଭୁ, ରହିବି ଏଇଠି, ଏଇ କ୍ଷେତ୍ରରେ। ମହାପ୍ରଭୁ ଏଇଠି ରହିଲେ, କୁଆଡ଼େ ଯାଇନାହାନ୍ତି। ତ ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚୂନ ଧଉଳା ନୀତିକୁ ଆପଣମାନେ ଦେଖୁଛନ୍ତି, କିପରି ଭାବରେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଏ ଚୂର୍ଣ୍ଣର ପ୍ରଲେପ ଦେଉଛନ୍ତି। ତ ଆପଣମାନେ ତାହା ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଯେଉଁ ଶ୍ରୀମନ୍ଦିର କଥା ଚର୍ଚ୍ଚା କରୁଥିଲେ, ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଏ ପ୍ରଭୁଙ୍କର ଶ୍ରୀମନ୍ଦିର। ଆଉ ବଡ଼ ଦେଉଳ ଭିତରକୁ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ହେଲେ 22 ପାହାଚ ଦେଇକିରି ଗତି କରିବାକୁ ହୁଏ। ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ, ପାହାଚ ଅନ୍ୟତ୍ର ଆପଣ ଆଉ କେଉଁଠି ଦେଖିବେନି। ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ବାହାରଠାରୁ ଶ୍ରୀ ବିଗ୍ରହଙ୍କ ପର୍ଯ୍ୟନ୍ତ 10ଟା ଦ୍ୱାର ରହିଛି। ଅତି କମରେ 3ଟି ଦ୍ୱାର ଅତିକ୍ରମ କଲେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଦର୍ଶନ କରିବା ସମ୍ଭବ ହୁଏ। ତେଣୁ ମନୁଷ୍ୟ ତାର ତ୍ରିଗୁଣାତ୍ମିକା ପ୍ରକୃତିକୁ ଅତିକ୍ରମ କରି ଅନ୍ତର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ଗୋଟେ ତାତ୍ତ୍ୱିକ ଅର୍ଥ ଆର। ଦେହୋ ଦେବାଳୟ ପ୍ରୋକ୍ତ, ଇଏ ମନ୍ଦିର ହେଉଛି ଗୋଟେ ଦେଉଳ। ଆମେ ଯେତେବେଳେ ଚୂନ ଧଉଳା, ଚୂନର ପ୍ରଲେପକୁ ଆମେ ଦେଖୁଛେ, ଆମେ ସେମିତି କେଉଁ ରଙ୍ଗ ଦିଆଯାଉଛି ନା ଧଳା ରଙ୍ଗ। ଧଳା ହେଉଛି ସତ୍ୱଗୁଣର ପ୍ରତୀକ ନାଇଁ? ଧଳା ହେଉଛି ସତ୍ୱଗୁଣର ପ୍ରତୀକ। ତ ଆମେ ଯେଉଁ କଥା କହୁଥିଲେ, ଦେହ ଦେବାଳୟ ପ୍ରୋକ୍ତ, ଏ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି। ଦେହ ମନ୍ଦିର ହେଉଛି ଶ୍ରୀମନ୍ଦିର। ଆଉ ଏ ଦେହ ମନ୍ଦିର ଭିତରେ ଆତ୍ମା ହେଲେ ଜଗନ୍ନାଥ, ଆତ୍ମା ହେଲେ ଜଗନ୍ନାଥ। ଆଉ ସେ ଆତ୍ମାଙ୍କର ପ୍ରତିଷ୍ଠା ଯୋଗୁଁ ଏ ଦେହ ଏତେ ସୁନ୍ଦର ହେଇଛି ନା ନାଇଁ? ଏ ଦେହରେ ସେ ଅଛନ୍ତି ବୋଲି ଏ ଦେହ ଏତେ ସୁନ୍ଦର ଲାଗୁଛି। ଯେଉଁଦିନ ଏ ଦେହରୁ ସେ ଚାଲିଯିବେ, ଆକୁ ମୁହଁ ଦେଖିବାକୁ କେହି ଇଚ୍ଛା କରିବେନି, ଘୋଡ଼େଇ ଦେବେ ମୁହଁକୁ ନା ନାହିଁ? ଶବ ବୋଲି କହିବେ। ତେଣୁ ଇଏ ହେଉଛି ସତ୍ୟ। ଆଉ ସେଇ ଆତ୍ମାଙ୍କ ପ୍ରତିଷ୍ଠା ଯୋଗୁଁ ଏ ଦେହ ଏତେ ସୁନ୍ଦର। ଆଉ ସେ ଦେହ ମଧ୍ୟରେ ଦେହି ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ନିଶ୍ଚିତ ଭାବରେ ହେବ। ତେଣୁ ଦେହ ମନ୍ଦିର ମଧ୍ୟ ଦଶଦ୍ୱାର ବିଶିଷ୍ଟ। ଦେହ ମନ୍ଦିର ମଧ୍ୟରୁ ଦେହି ଆତ୍ମା ବହିର୍ଗମନ କଲେ ଦେହ ଶ୍ରୀହୀନ ହେଇଯାଏ। ଆତ୍ମା ଯୁକ୍ତ ଆତ୍ମା ବିରାଜିତ ଦେହ ମନ୍ଦିର ହିଁ ଶ୍ରୀମନ୍ଦିର। ତେଣୁ ମନବୋଧ ଚଉତିଶାରେ ବଢ଼ିଆ କଥାଟେ କୁହାଗଲା ନାହିଁ, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ତେଣୁ 84 ଲକ୍ଷ ଯୋନି ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ। ଆଉ ଇଏ ମନୁଷ୍ୟ ଶରୀର ମଧ୍ୟ ନିଜ ଅଙ୍ଗୁଳିରେ 84 ଅଙ୍ଗୁଳି, ଆମେ ଯଦି ମାପିବା ଆମ ନିଜ ଆଙ୍ଗୁଳିରେ, ନିଜ ଆଙ୍ଗୁଠିରେ, ତାହେଲେ ଆମେ 84 ହେବା। ଇଏ 84 ଅଙ୍ଗୁଳି ବିଶିଷ୍ଟ। ତ ଇଏ ତତ୍ତ୍ୱ ଏହିପରି ଭାବରେ ଇଏ ବିଧି, ଇଏ ତତ୍ତ୍ୱ ତ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀମନ୍ଦିର ଚୂଡ଼ାରେ, ଅଁଳା ବେଢ଼ାରେ ଚୂନର ପ୍ରଲେପ ଦେଉଛନ୍ତି। ତ ଦେଖନ୍ତୁ, ଇଏ ତ ବହୁ ପ୍ରାଚୀନ ମନ୍ଦିର। ପ୍ରାଚୀନ କାଳରେ, ଏବେ ମନ୍ଦିର ତିଆରି ହେଉଛି ଆମେ ଦେଖୁଛେ, ପ୍ରାଚୀନ କାଳରେ କେମିତି ମନ୍ଦିର ନିର୍ମାଣ ହେଉଥିଲା? ପ୍ରାଚୀନ କାଳରେ ମନ୍ଦିର ନିର୍ମାଣର ବିଧି କ'ଣ ନା ପଥର, ଇଟା, କାଠ, ସ୍ଥାନୀୟ ସାମଗ୍ରୀ, ଯେଉଁଥିରେ ବାସ୍ତୁକଳାର ବିଭିନ୍ନ ଶୈଳୀ। ଦେଖନ୍ତୁ, ମନ୍ଦିର ନିର୍ମାଣର ଅନେକ ଶୈଳୀ, ଆମର ନାଗର ଶୈଳୀ, ଦ୍ରାବିଡ଼ ଶୈଳୀ ଏବଂ ୟା ଆମର କଳିଙ୍ଗ ଶୈଳୀ, କଳିଙ୍ଗ ସ୍ଥାପତ୍ୟ। ଏବଂ ମନ୍ଦିର ନିର୍ମାଣର ସାଧାରଣ ଦେଖନ୍ତୁ, ଆଜିକାଲିକା ଗୋଟେ କ'ଣ ମନ୍ଦିର ତିଆରି ହେଉଛି, ଘରଟିଏ ତିଆରି ହେଉଛି, 60 70 ବର୍ଷ, 30 ବର୍ଷ, 40 ବର୍ଷରେ କାନ୍ଥ ଫାଟିକିରି ଆଁ କରୁଛି ନା ନାଇଁ? କିନ୍ତୁ କେମିତି ଏ ସେ କାଳରେ, ସେ ସମୟରେ ନିର୍ମାଣ ହେଇଛି ଏମିତି ଅଦ୍ଭୁତ ମନ୍ଦିର, ଆଜି ପର୍ଯ୍ୟନ୍ତ ଛିଡ଼ା ହେଇଛି ମନ୍ଦିର ନା ନାଇଁ? ଇଏ ହେଉଛି ଆମର ସନାତନ ଧର୍ମ, ଆମର ଭାରତୀୟ କଳା ସ୍ଥାପତ୍ୟ ଏବଂ ମନ୍ଦିର ନିର୍ମାଣର ଆମର ଯେମିତି ଗର୍ଭଗୃହ, ମଣ୍ଡପ, ପରିକ୍ରମା ପଥ, ଇଏ ସବୁ ଏହିପରି ବିଧିରେ ନିର୍ମାଣ ହେଉଥିଲା। କେବଳ ପୂଜାସ୍ଥଳ ନୁହଁ, ସାମାଜିକ ସାଂସ୍କୃତିକ ଗତିବିଧିକୁ କେନ୍ଦ୍ର କରିକି ମଧ୍ୟ ମନ୍ଦିର ନିର୍ମାଣ ହେଉଥିଲା ପୂର୍ବ କାଳରେ। ବଡ଼ ବଡ଼ ପଥରକୁ ଆଣି ସେଥିରେ ନିର୍ମାଣ କରାଯାଉଥିଲା। ଅନେକ ମନ୍ଦିର ଅଛି ପଥରକୁ କଟା ହେଇକିରି। ଆପଣ ଚିନ୍ତା କରନ୍ତୁ, ଶ୍ରୀମନ୍ଦିର ଉପରେ ଯେଉଁ ବିଶାଳକାୟ ଆପଣ ଦେଖୁଛନ୍ତି, ଇଏ ଏତେ ଉଚ୍ଚାକୁ କେମିତି ଯାଇଥିବ ସେ ସମୟରେ? ସେ ସମୟରେ କେମିତି ଏଡ଼େ ବଡ଼ ଦେଉଳ ନିର୍ମାଣ ହେଇଛି, ଯେଉଁ ସମୟରେ ଆଧୁନିକ ନା କ୍ରେନ୍ ଥିଲା। ଆଜିକାଲି କେଡ଼େ କେଡ଼େ କ'ଣ ଆଧୁନିକ ଯନ୍ତ୍ରପାତି ସବୁ ବାହାରିଛି ନା ନାହିଁ? ସେ ସମୟରେ କିଛି ନଥିଲା, ଆଉ ଏତେ ସୁନ୍ଦର ମନ୍ଦିରଟିଏ ନିର୍ମାଣ ହେଇଛି। ପୁଣି ନିର୍ମାଣ ହେବା ପାଇଁ 35 ବର୍ଷ ସମୟ ଲାଗିଛି ଏ ମନ୍ଦିର ନିର୍ମାଣ ପାଇଁ। ତ କାଠରେ ମଧ୍ୟ ନିର୍ମାଣ ହେଉଥିଲା ମନ୍ଦିର, ମାନେ ସ୍ତମ୍ଭ ଆଦି ପାଇଁ, ଛାତର ପ୍ରୟୋଗ ପାଇଁ ଏବଂ ଲୁହା ମଧ୍ୟ ପ୍ରୟୋଗ ହେଉଥିଲା। ଏ କେତେ ସୁନ୍ଦର ଭାବରେ ଆଧୁନିକ ଶୈଳୀକୁ ଯଦି ଆମେ ଦେଖିବା, ପ୍ରାଚୀନ ଶୈଳୀ ମନ୍ଦିର ନିର୍ମାଣ ଶୈଳୀକୁ ଦେଖିବା, ବହୁତ ଅନ୍ତର ରହିଛି। ତ ଏହିପରି ଭାବରେ ଇଏ ନିର୍ମାଣ କରାଯାଉଥିଲା ମନ୍ଦିର। ପୂର୍ବ କାଳରେ ଆମର ମନ୍ଦିରର ଭୂମିକା କ'ଣ ଥିଲା? ଧାର୍ମିକ କେନ୍ଦ୍ର, ସାମାଜିକ କେନ୍ଦ୍ର, ସୁରକ୍ଷା, ପୂଜା, ଧ୍ୟାନ ଆଉ ଧାର୍ମିକ ଅନୁଷ୍ଠାନର କେନ୍ଦ୍ର ଥିଲା ମନ୍ଦିର। ବିବାହ, ସାମାଜିକ କେନ୍ଦ୍ର କ'ଣ ନା ବିବାହ, ପଞ୍ଚାୟତ, ମେଳା, ସାର୍ବଜନିକ ସମାରୋହ ପାଇଁ ମନ୍ଦିର ଉପଯୋଗ ହେଉଥିଲା। ସୁରକ୍ଷା, ଧନ ଦୌଲତ, ବହୁମୂଲ୍ୟ ବସ୍ତୁର ସୁରକ୍ଷା ପାଇଁ ମନ୍ଦିର ମାନେ ଥିଲା। ତେଣୁ ପ୍ରାଚୀନ ମନ୍ଦିର ନିର୍ମାଣରେ ପ୍ରକୃତି ଏବଂ ସ୍ଥାନୀୟ ସଂସାଧନ ଏସବୁ ଉପଯୋଗ କରାଯାଉଥିଲା, ଯେଉଁଥିରେ ମାନେ ଆଜିକାଲିର ଆଧୁନିକ ଇଞ୍ଜିନିୟରିଂ ଯେଉଁ କୌଶଳ, ମାନେ ଅତି ଗଭୀର ଧାର୍ମିକ ଆସ୍ଥା, ସାମାଜିକ ଆବଶ୍ୟକ ଏସବୁ ସମାବେଶ ହେଇକରି ଥିଲା। ଦେଖନ୍ତୁ, ବର୍ତ୍ତମାନ ଚୂନର ପ୍ରଲେପ ଚାରିପଟେ ଦିଆହେବ। ଚାରିପଟେ ଆମେ ଦେଖିଦେଉଛେ ଆଖିରେ ଯେ ଏତେ କ୍ଷୁଦ୍ର, ଇଏ ବହୁତ କଷ୍ଟସାଧ୍ୟ କାମ, ବହୁତ କଷ୍ଟସାଧ୍ୟ କାର୍ଯ୍ୟ ଇଏ। ଶ୍ରୀମନ୍ଦିର ଉପରେ ଚଢ଼ି ଧ୍ୱଜାବନ୍ଧା ସେବକ ଚୂନର ପ୍ରଲେପ ଦେଉଛନ୍ତି। ତ 84 ଲକ୍ଷ ଯୋନି ମଧ୍ୟରେ ମନୁଷ୍ୟ ଜନ୍ମ ଶ୍ରେଷ୍ଠ। ଆଉ ଇଏ ମନୁଷ୍ୟ ଶରୀର ମଧ୍ୟ ନିଜ ଆଙ୍ଗୁଳିରେ 84 ଅଙ୍ଗୁଳି ପରିମିତ ବୋଲି ଯୋଗୀଗଣ ମତ ପ୍ରକାଶ କରିଛନ୍ତି। ଆଉ ଏ 84 ଅଙ୍ଗୁଳି ବିଶିଷ୍ଟ ଶରୀର ଶ୍ରୀମନ୍ଦିର ଭିତରେ ଆତ୍ମାରୂପୀ ପ୍ରଭୁ ଜଗନ୍ନାଥ ବିରାଜିତ ପ୍ରତିଷ୍ଠିତ। ସେ ସମସ୍ତ କର୍ମର ଅଧ୍ୟକ୍ଷ, ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଣୁ ଜଗନ୍ନାଥ ଦାସଙ୍କର ଭାଗବତରେ କୁହାଗଲାନି, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେହ ମନ୍ଦିର ଭିତରେ ଆତ୍ମା ଉପଲବ୍ଧି ହିଁ ସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି, ସୋହମ ଭାବେନ ପୂଜୟେତ, ସୋହମ ଭାବେନ ପୂଜୟେତ। ଏ ଶରୀର ମଧ୍ୟରେ ତାଙ୍କୁ ସୋହମ ସୋହମ ହଂସଃ, ସୋହମ ହଂସଃ ଭାବ ଦ୍ୱାରା ପୂଜା କରାଯିବା ଉଚିତ। ସୋହମ ବା ହଂସ, ଏ ଦୁଇ ଅକ୍ଷରର ସମାବେଶ ନାହିଁ କି? ଅହମ ଏବଂ ସହ। ଏଇ ଅହମ ଜୀବ ବା ଦେହର ପ୍ରତୀକ ଏବଂ ସହ, ସହ କି? ସହ ହେଉଛନ୍ତି ଆତ୍ମା ନାରାୟଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ଆଉ ଏ ଦେହ ଦେହୀଙ୍କ ସଂଯୋଗ ହେଉଛି ହଂସଃ ବା ସୋହମ। ସାଧନା ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ସାଧକ ଶ୍ରୀ ଜଗନ୍ନାଥଙ୍କର ସହ ଐକ୍ୟ ଉପଲବ୍ଧି କରିପାରିବ, ତେବେ ତାର ପ୍ରତ୍ୟେକ ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ଚେତନାରେ ରୂପାନ୍ତର ହୋଇପାରିବ। ସୋହମ ବା ହଂସର ଅନ୍ୟ ଗୋଟେ ଅର୍ଥ ହେଉଛି କ'ଣ? ଶ୍ୱାସ। ସୋହମ, ସୋହମର ବା ଯାହାକୁ ହଂସ ବୋଲି କହୁଛେ, ହଂସଃ, ଏହାର ଅନ୍ୟ ଗୋଟେ ଅର୍ଥ ହେଉଛି କ'ଣ? ଶ୍ୱାସ। ପ୍ରତ୍ୟେକ ଜୀବ ମଧ୍ୟରେ ପ୍ରତ୍ୟେକ ଦିନ ଅଜପା ଗାୟତ୍ରୀ। ଅଜପା ଗାୟତ୍ରୀ କହିଲେ କ'ଣ? 21,600 ଥର, 21,600 ଥର ପ୍ରବାହିତ ହେଉଛି ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ ପ୍ରତ୍ୟେକ ଦିନ 21,600 ଥର। ତେଣୁ ଏଇ ଶ୍ୱାସ ପ୍ରଶ୍ୱାସ ଗତିକୁ ହଂସଃ ବୋଲି କୁହାଯାଇଛି। ହଂସଃ ହ କାରେଣ ବହିର୍ଜାତି ସକାରେଣ ବିଶେତ ପୁନଃ। ହମ୍ ସହ, ହମ୍ ସହ, ହ କାରେଣ ବହିର୍ଜାତି ସକାରେଣ ବିଶେଷ ପୁନଃ। ନିଶ୍ୱାସ ହଁ ଯାହା ବାୟୁ ରୂପରେ ନିର୍ଗତ ହେଉଛି, ପ୍ରଶ୍ୱାସ ହେଉଛି ସ ଯେଉଁଟା ବାୟୁ ରୂପରେ ପ୍ରବେଶ କରୁଛି। ତେଣୁ ଏଇ ନିଶ୍ୱାସ ଏବଂ ପ୍ରଶ୍ୱାସ ଦ୍ୱାରା ମନୁଷ୍ୟ ମଧ୍ୟରେ କର୍ମ ପ୍ରଚୋଦନା, ଭାବରାଶି ଅଙ୍କୁରିତ ଏବଂ ପ୍ରକାଶିତ ହୁଏ। ଆଉ ଏ ନିଶ୍ୱାସ ପ୍ରଶ୍ୱାସ ଶାନ୍ତ ଅବସ୍ଥା ହେଉଛି ଭଗବତ ଅବସ୍ଥା, ଯେଉଁଟାକୁ ପ୍ରେମମୟ ଅବସ୍ଥା ବୋଲି କୁହାଯାଇଛି। ପ୍ରେମମୟ ଅବସ୍ଥା। ଆଉ ପ୍ରଭୁ ଜଗନ୍ନାଥ ଏହି ଦେହ ମନ୍ଦିର ମଧ୍ୟରେ, ଦଶଦ୍ୱାର ବିଶିଷ୍ଟ ଦେହ ମଧ୍ୟରେ ବିରାଜିତ। ଧ୍ୟାନ ଦ୍ୱାରା ତାଙ୍କୁ ଦେହ ମଧ୍ୟରେ ଉପଲବ୍ଧି କରିହୁଏ। ତଦ୍ଗତେନ ମନସା, ତାଙ୍କଠାରେ ମନ ପ୍ରାଣକୁ ସମର୍ପଣ କରିପାରିଲେ ଦେହ ମଧ୍ୟରେ ଦେହୀଙ୍କୁ ଉପଲବ୍ଧି କରିବା ସମ୍ଭବ ହେବ। ଦେହୀ ବ୍ରହ୍ମମୟୋ ଭବେତ୍। ଏଇ ଉପଲବ୍ଧି ଅବସ୍ଥା ହେଉଛି ବ୍ରାହ୍ମୀ ସ୍ଥିତି, ବ୍ରହ୍ମ ଉପଲବ୍ଧି ଅବସ୍ଥା। ଦେହ ମଧ୍ୟସ୍ଥ ସମସ୍ତ ଦ୍ୱାରକୁ ଅତିକ୍ରମ କରି ଗର୍ଭ ମନ୍ଦିର ଅର୍ଥାତ୍ ଆଜ୍ଞାଚକ୍ର ଠାରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ 10 ଆଙ୍ଗୁଳି ପରିମିତ କ୍ଷେତ୍ରକୁ ଗଲେ ଯାଇକରି ସେଠି ସ୍ଥିର ମନ, ସ୍ଥିର ପ୍ରାଣ ଏବଂ ସ୍ଥିର ନେତ୍ର ଦ୍ୱାରା ଅନ୍ତସ୍ଥ ଆତ୍ମଶକ୍ତିକୁ ଉପଲବ୍ଧି କରିହେବ। ଗର୍ଭ ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରି ଦେହ ମନ୍ଦିର ଥିବା ସମସ୍ତ ଦ୍ୱାରକୁ ବନ୍ଦ କରିକିରି ଦୁଇ ଭ୍ରୁ ଠାରୁ ସହସ୍ରାର କ୍ଷେତ୍ର ମଧ୍ୟରେ, ଜ୍ୟୋତିର୍ମଣ୍ଡଳ ମଧ୍ୟରେ ଆତ୍ମା ନାରାୟଣ ଜଗନ୍ନାଥଙ୍କୁ ଦର୍ଶନ କଲେ ପିଣ୍ଡ ମୋକ୍ଷ ହେଇଯିବ। ଆଉ ଇଏ ସାଧନା ଅନ୍ତର୍ମୁଖୀ ସାଧନା, ଅନ୍ତରଙ୍ଗ ସାଧନା। ସାଧାରଣ ମନୁଷ୍ୟ ସ୍ତୁତି, ଜପ, ବାହ୍ୟ ପୂଜା, ଭଜନ, କୀର୍ତ୍ତନ ଇଏ ନେଇକରି ବ୍ୟସ୍ତ ରହୁଛନ୍ତି। ଇନ୍ଦ୍ରିୟ ଦ୍ୱାରା, ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରୁଛି। ଏଇଟା ହେଉଛି କ'ଣ? ଆକୁ ବହିରଙ୍ଗ ସାଧନା ବୋଲି କୁହାଯାଇଛି। ଏଇଟା ହେଉଛି ବହିରଙ୍ଗ ସାଧନା। ଦେଖନ୍ତୁ, ଚିତା ପାଖରେ ବର୍ତ୍ତମାନ ଚିତା ପାଖରେ ଧବଳ ଚୂର୍ଣ୍ଣର ପ୍ରଲେପ ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ଚୂନ ଧଉଳାର ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି। ଆଜି ଚୂନ ଧଉଳାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ତ ବହିରଙ୍ଗ ସାଧନା କ'ଣ କ'ଣ ନା ସ୍ତୁତି, ଜପ, ବାହ୍ୟ ପୂଜା, ଭଜନ, କୀର୍ତ୍ତନ, ଏସବୁ ବହିରଙ୍ଗ ସାଧନା, ମାନେ ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କୁ ଉପଲବ୍ଧି କରିବା, ଏଇଟା ହେଉଛି ବହିରଙ୍ଗ ସାଧନା। ବହିରଙ୍ଗ ସାଧନା ଦ୍ୱାରା କିଛିଟା ପ୍ରଶାନ୍ତି ବୋଧ, ଶାନ୍ତି ଅବସ୍ଥା ଲାଭ କରିହୁଏ, କିନ୍ତୁ ଆତ୍ମସ୍ଥିତି ଯେଉଁଟା ବ୍ରାହ୍ମୀ ସ୍ଥିତି, ସେଇଟା ସମ୍ଭବ ହୋଇପାରିନଥାଏ। କୀର୍ତ୍ତନର ଅର୍ଥ କ'ଣ? କି ରତନ, ଅର୍ଥାତ୍ ଦେହ ମଧ୍ୟରେ ଥିବା ରତ୍ନ ବା ଆତ୍ମରତ୍ନକୁ ଉପଲବ୍ଧି କରିବାକୁ ହେଲେ ସଦ୍ଗୁରୁଙ୍କର ଆଶ୍ରୟ ପୂର୍ବକ ଅନ୍ତର୍ମୁଖୀ ସାଧନା କରିବାକୁ ପଡ଼ିବ। କୁର୍ମ ଯେମିତିକା ନିଜର ପଦ ମୁଖାଦିକୁ ସଂକୁଚିତ କରିଦିଏ, ସେମିତି ନିଜର ସମସ୍ତ ଇନ୍ଦ୍ରିୟକୁ ସୁସଂଯତ କରିକିରି ନେଇକରି ଆତ୍ମସ୍ଥ ହେଲେ ଜୀବନର ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବ। ସବୁକିଛି ସାଧନା ଦ୍ୱାରା ଲାଭ କରି ହୁଏ। ସଂଯତ ଜୀବନ, ସଦ୍ଗୁରୁ ସେବା ଏବଂ ଆତ୍ମା ପରାୟଣ ଦିନଚର୍ଯ୍ୟା ଦ୍ୱାରା ପ୍ରତିଶ୍ୱାସ, ପ୍ରତିଭାବ, ପ୍ରତି ଅଭିବ୍ୟକ୍ତି ମଧ୍ୟରେ ସେହି ପ୍ରାଣକୃଷ୍ଣ ଜଗନ୍ନାଥଙ୍କୁ ଉପଲବ୍ଧି କଲେ ଅବାଧ ଶ୍ରୀ ଜଗନ୍ନାଥ ଦର୍ଶନ ସମ୍ଭବପର ହେବ। ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଚୂନ ଧଉଳାର ଦୃଶ୍ୟ ସନ୍ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦେଖୁଛନ୍ତି, କେମିତି ଚୂନର ପ୍ରଲେପ, ଚୂନ ଲେପନ କରୁଛନ୍ତି ଧ୍ୱଜାବନ୍ଧା ସେବକ। ତ ଧଳା ରଙ୍ଗ କାହିଁକି, ଧଳା ରଙ୍ଗର ଚୂନ କାହିଁକି? ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ଆହୁରି ଅନେକ ରଙ୍ଗ ଅଛି, କେତେ ପ୍ରକାର ରଙ୍ଗ ଅଛି, ଏଠି ଧଳା ରଙ୍ଗ କାହିଁକି ଦିଆଗଲା? ଇଏ ଧଳା ରଙ୍ଗ କାହିଁକି ନା ଏଥିପାଇଁ ଧଳା ରଙ୍ଗ ଯେ ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ମନ୍ଦିରମାନଙ୍କରେ ଏଇ ଯେଉଁ ଧଳାର ରଙ୍ଗ, ଚୂନର ଧଳା ରଙ୍ଗ, ଏ ଧଳା ରଙ୍ଗର ପ୍ରଲେପ ଏଥିପାଇଁ ଦିଆଯାଇଛି। ଦେଖନ୍ତୁ, ଧଳା ରଙ୍ଗ ହେଉଛି ଶାନ୍ତି, ପବିତ୍ରତା, ସକାରାତ୍ମକତାର ଇଏ ପ୍ରତୀକ ହେଉଛି ଧଳା ରଙ୍ଗ। ପୂଜା ପାଠରେ ଆର ମାନେ ବହୁତ ପ୍ରୟୋଗ କରାଯାଏ। ଧଳା ରଙ୍ଗର ବାନା, ବଡ଼ବାଡ଼ ସାମନ୍ତ ହେଉଛନ୍ତି ଧବଳ ମୂର୍ତ୍ତି ଉତ୍ତମ। ଆଉ ଧଳା ରଙ୍ଗ ଶିବଙ୍କର ଭାରି ପ୍ରିୟ, ଶିବଙ୍କର ଧଳା ରଙ୍ଗ ଭାରି ପ୍ରିୟ। କର୍ପୂର ନୀଳକଣ୍ଠ କର୍ପୂର ଗୌର। ଏବଂ ମନ୍ଦିରରେ ଧଳା ରଙ୍ଗ ଇଏ ଅତ୍ୟନ୍ତ ସମସ୍ତ ଇଏ କ'ଣ ଧଳା ରଙ୍ଗ କ'ଣ କରେ ନା ସମସ୍ତ ନକାରାତ୍ମକ ଉର୍ଜାକୁ ଦୂର କରିଦିଏ। ଏ ଧଳା ରଙ୍ଗ ହେଉଛି ମନକୁ ଶାନ୍ତ କରେ, ଶୁଦ୍ଧ କରେ, ବିଘ୍ନ ବାଧାକୁ ଦୂର କରେ। ଆମେ ପୂଜା ପାଠରେ ବସିବା, ଧଳା ନହେଲେ ହଳଦିଆ ରଙ୍ଗର ବସ୍ତ୍ର। ଏବଂ ମହାପ୍ରଭୁଙ୍କର ଯେତେ ସେବକ ଶ୍ରୀମନ୍ଦିର ଭିତରେ ସେବା କରନ୍ତି, ଆପଣମାନେ ଜାଣନ୍ତି, ଧଳା ନହେଲେ ହଳଦିଆ, ଆଉ କୌଣସି ରଙ୍ଗର ବସ୍ତ୍ର ପରିଧାନ କରି ସେବା କରିପାରିବେନି। ପାଳି ଖଟିଆକୁ ହେଲେ ଧଳା ନହେଲେ ହଳଦିଆ, ରଣପୁରୀ ନହେଲେ ପାରିଆ ମକୁଟା, ନହେଲେ ହଳଦିଆ ରଙ୍ଗର କୌଣସି ପାଟ, ଧଳା ନହେଲେ ହଳଦିଆ। ତେଣୁ ୟାର ଆମ ଶରୀର ଉପରେ ମଧ୍ୟ ପ୍ରଭାବ ରହିଛି। ଧଳା ରଙ୍ଗର ଆମେ ଗୋଟେ ବସ୍ତ୍ର ପରିଧାନ କରିବା, ଦେଖିବେ ମନକୁ ଭାରି ଶାନ୍ତି ଲାଗିବ। ରଙ୍ଗର ପ୍ରଭାବ ମଧ୍ୟ ଅଛି। ତେଣୁ ବାର ଅନୁସାରେ ବସ୍ତ୍ର। ଏବଂ ଏଇ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣର ପ୍ରଲେପ ଦିଆଯାଉଛି ବର୍ତ୍ତମାନ ଶ୍ରୀମନ୍ଦିର ଚୂଡ଼ା ଦେଶରେ, ଇଏ ଭଗବାନଙ୍କୁ ଅତୀବ ପ୍ରିୟ। ଏବଂ ସେଥିପାଇଁ ସୋମବାର ଦେଖନ୍ତୁ, ଶିବଙ୍କୁ ଧଳା ରଙ୍ଗ ଭାରି ପ୍ରିୟ, ସେଥିପାଇଁ ସୋମବାର ଧଳା ରଙ୍ଗ ବସ୍ତ୍ର ମହାପ୍ରଭୁ ସବୁ ଦେବାଦେବୀଙ୍କୁ ସୋମବାରଟି ଯେହେତୁ ଚନ୍ଦ୍ରମାଙ୍କର ବାର, ଧଳା ରଙ୍ଗର ବସ୍ତ୍ର। ଆମେ ଯେକୌଣସି ମନ୍ଦିରରେ ଏ ଧଳା ରଙ୍ଗ କାହିଁକି ପ୍ରୟୋଗ ହେଇଛି ନା, ଏ ଧଳା ରଙ୍ଗ କ'ଣ କରେ, ଧଳା ରଙ୍ଗର ପ୍ରୟୋଗ ବା ଧଳା ଚୂର୍ଣ୍ଣର ପ୍ରୟୋଗ ଏ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦିଏ। ଯେଉଁକୁ ଆମେ ଯାହାକୁ ନେଗେଟିଭ୍ ଏନର୍ଜି ବୋଲି କହୁଛେ, ତାକୁ ନଷ୍ଟ କରିଦିଏ। ପଜିଟିଭ୍ ଗୋଟେ ତରଙ୍ଗ ସେ ଜାଗାରେ ଖେଳେ, ବାତାବରଣ ଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ। ଆଉ ଇଏ ଆଧ୍ୟାତ୍ମିକ ଶୁଦ୍ଧ ଭକ୍ତି ଭଗବାନଙ୍କ ସହିତ ସଂଯୋଗର ପ୍ରତୀକ ଇଏ ଧଳା ରଙ୍ଗ। ଯେମିତି ତିରୁପତି ବାଲାଜୀଙ୍କ ମନ୍ଦିରରେ ଆପଣ ଦେଖିବେ, ଦକ୍ଷିଣ ଭାରତରେ ତିରୁପତି ବାଲାଜୀଙ୍କ ମନ୍ଦିର ଧଳା ରଙ୍ଗ, ଧଳା ରଙ୍ଗ ସୁନାର ଛାଉଣି ହେଇଯାଇଛି, କିନ୍ତୁ ଧଳା ରଙ୍ଗ। ଦକ୍ଷିଣ ଭାରତକୁ ଯିବେ, ପ୍ରତ୍ୟେକ ମନ୍ଦିରରେ ଧଳା ରଙ୍ଗ। ଇଏ ଧଳା ରଙ୍ଗ ଶୁଦ୍ଧ ଭକ୍ତିର ଇଏ ପ୍ରତୀକ ଧଳା ରଙ୍ଗ। ଆପଣମାନେ ଜାଣନ୍ତି କାହିଁକି ଧଳା ରଙ୍ଗ? ଆର କାରଣ ଅଛି। ଆମର ସନାତନ ଧର୍ମରେ ଆମ ପୂର୍ବରୁ ମୁନିଋଷିମାନେ ସବୁ ବଡ଼ ବଡ଼ ବୈଜ୍ଞାନିକ ଥିଲେ, ସବୁ ବଡ଼ ବଡ଼ ବୈଜ୍ଞାନିକ ଥିଲେ। କେବଳ ଭୁଲ ହେଉଛି ଆମର ଏତିକି, ଆମେ ଆମ ଭାଷାରେ ଆମ ପାଠକୁ ପଢ଼ିଲେନି, ଆମେ ଆମର ଜିନିଷକୁ ଆମ ଭିତରେ କ'ଣ ଅଛି ଆମେ ଜାଣିପାରୁନି। ଆମେ ସଂସ୍କୃତ ପଢ଼ିଲେନି ନା ନାଇଁ, ସଂସ୍କୃତ ନ ପଢ଼ିବାରୁ ଆମେ ଏଥିରେ ଅନଭିଜ୍ଞ ହେଲେ, କିନ୍ତୁ ଏ ଧଳା ରଙ୍ଗ କାହିଁକି ଦେଖନ୍ତୁ, ପୂର୍ବରୁ ମୁନିଋଷିମାନେ ଏ ଯେଉଁ ବିଧାନ କରିଛନ୍ତି, ଇଏ ବାସ୍ତୁକଳା ଆଉ ବିଜ୍ଞାନ ସହିତ ଇଏ ଗୋଟେ ଭାରି ଯୋଡ଼ି ହେଇକରି ଏ କଥାଟି ଅଛି। ଧଳା ରଙ୍ଗର ଚୂନର ପ୍ରଲେପ କାହିଁକି, ମନ୍ଦିର କାହିଁକି ଧଳା ରହୁଥିଲା, ଧଳା ରଙ୍ଗର ଚୂନର ପ୍ରଲେପ କାହିଁକି ଦିଆଯାଏ? ଇଏ ଧଳା ରଙ୍ଗ କ'ଣ କରେ ନା ଗରମକୁ କମେଇ ଦିଏ, ଗରମକୁ କମେଇ ଦିଏ। ଆଜିକାଲି ଆଧୁନିକ ବିଜ୍ଞାନ କ'ଣ କହୁଛି? ଆମେ ଯେତେବେଳେ ଦେଖୁଛେ ପିଲାମାନେ, ଛୋଟ ଛୋଟ ପିଲାମାନେ ବିଜ୍ଞାନ ପଢ଼ୁଛନ୍ତି, ସବୁ କ'ଣ କରୁଛନ୍ତି ନା ଗୋଟେ ଗିଲାସରେ ଧଳା କପଡ଼ା ଗୁଡ଼େଇକିରି ଖରାରେ ରଖୁଛନ୍ତି ପାଣି, ଆଉ ଗୋଟେ କଳା କପଡ଼ା ଗୁଡ଼େଇ ପାଣି ରଖୁଛନ୍ତି। ଯେଉଁଟା କଳା ରଙ୍ଗ ଯେଉଁଟା ଗୁଡ଼ିଆ ହେଇଛି ସେଇଟା ଶୀଘ୍ର ଗରମ ହେଇଯାଉଛି, କିନ୍ତୁ ଧଳା ରଙ୍ଗ ଯେଉଁଥିରେ ଗୁଡ଼ିଆ ହେଇଛି ସେଇଟା ଶୀଘ୍ର ଗରମ ହେଉନାହିଁ, ସେଇଟା ଶୀଘ୍ର ଗରମ ହେଉନାହିଁ, ଉତ୍ତାପ ତା ଦେହରେ ଶୀଘ୍ର ତାକୁ ଗ୍ରହଣ କରୁନାହିଁ। ତେଣୁ ଏ ଧଳା ରଙ୍ଗ କ'ଣ କରେ ଶୁକ୍ଳବର୍ଣ୍ଣ ନା ଇଏ ଗରମକୁ କମେଇ ଦିଏ, ଯଦ୍ୱାରା ମନ୍ଦିରର ବାତାବରଣ ଥଣ୍ଡା ରହେ, ଶାନ୍ତ ରହେ। ମନ୍ଦିରକୁ ଭକ୍ତଟିଏ ଗଲେ ମନ୍ଦିରର ବାତାବରଣ ଶୀତଳ ଥିବା ଦରକାର। ତେଣୁ ଇଏ ବିଜ୍ଞାନ, ଧଳା ରଙ୍ଗ ଧଳା ଚୂନର ପ୍ରଲେପ ଲାଗିବାର ଇଏ ହେଲା ବିଜ୍ଞାନ। ତେଣୁ ବୃନ୍ଦାବନ, ଆପଣ ବୃନ୍ଦାବନ ଯିବେ, ବୃନ୍ଦାବନର ବଡ଼ ବଡ଼ ମନ୍ଦିର, ବଡ଼ ବଡ଼ ମନ୍ଦିର ଏସବୁ ଧଳା ରଙ୍ଗ, ଧଳା ରଙ୍ଗରେ ନିର୍ମାଣ ହେଇଛି। ତେଣୁ ଇଏ ଧଳା ରଙ୍ଗ ଇଏ ଦେଖନ୍ତୁ ଶାନ୍ତର ପ୍ରତୀକ, ଆନନ୍ଦର ପ୍ରତୀକ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଚୂନ ଧଉଳାର ଦୃଶ୍ୟକୁ ଦେଖୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ। ହେ ନୀଳ ପର୍ବତର ସ୍ୱାମୀ, ହେ ସଂସାରର ପ୍ରଭୁ, ଯେଉଁ ପ୍ରଭୁ ହେଉଛନ୍ତି ଜ୍ଞାନର ପ୍ରଭୁ ସ୍ୱରୂପ, ଯିଏ ଏକମାତ୍ର ଶରଣଦାତା, ଯିଏ ନୀଳ ପର୍ବତର ମାଲିକ, ବରଣଯୋଗ୍ୟ ଦେବାଧି ଦେବରାଜ ବନ୍ଦନୀୟ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଦେଖନ୍ତୁ ବର୍ତ୍ତମାନ ଉପର ଭାଗଟି ମାନେ କପାଳ ଦେଶ ଠାରୁ ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ଚୂର୍ଣ୍ଣର ପ୍ରଲେପ ପ୍ରାୟ ଦିଆ ସରିଛି। ବର୍ତ୍ତମାନ ତଳକୁ ଆସିଲେ ଧ୍ୱଜାବନ୍ଧା ସେବକ ତାଙ୍କର ସମୂହ ବର୍ତ୍ତମାନ ତଳକୁ ଆସିଲେ। ଇଏ ମହିମା, ମହିମାମୟ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା, ବିଚିତ୍ର ଲୀଳା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ, ଚୁନରା ସେବକ ବର୍ତ୍ତମାନ ତଳକୁ ଆସୁଛନ୍ତି। କାଳା ଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳା ଶାସ୍ପଦಂ ଶକ୍ରାଦ୍ୟାମର ବୃନ୍ଦବନ୍ଦିତ ପଦಂ ଶଙ୍ଖାରିବାହୁଦ୍ୱୟಂ ଆନନ୍ଦା ମୃତବାରିଧିଂ ପ୍ରଭବତାଂ ମୌକ୍ଷୈକ ହେତୁಂ ବିଭୁಂ ସଂସାରା ଅର୍ଣ୍ଣବତାରଣଂ ତ୍ରିଜଗତାಂ ନାଥଂ ଭଜେ କେଶବಂ, ନାଥಂ ଭଜେ କେଶବಂ। ବିଚିତ୍ରାନନ୍ଦସ୍ୟ ତମସି ବିଧିକର୍ତ୍ତା ଚ ଜଗତି ବିଶେଷಂ ତେ ରୂପಂ କ୍ଷୀଳଧରଣୀ ଭାଗେ ସ୍ମୟକରಂ ରଥାରୂଢ଼ୋ ଦେବଃ ସକଳ ସୁଖଦାତା ତ୍ରିଭୁବନେ ଜଗନ୍ନାଥୋ ନାଥଃ ପତିତ ଜନନାଥଃ ପ୍ରଭବତୁ, ପତିତ ଜନନାଥଃ ପ୍ରଭବତୁ। ହେ ପ୍ରଭୁ, ଆପଣ ବିଚିତ୍ର, ଆପଣଙ୍କ ଲୀଳା ବିଚିତ୍ର, ଆପଣ ଆନନ୍ଦକର୍ତ୍ତା, ଆପଣ ଜଗତର ନାଥ।
ହେ ମହାପ୍ରଭୁ, ବିଶେଷ ଭାବରେ ଆପଣଙ୍କର ରୂପ ଏ ସମଗ୍ର ବସୁଧାରେ ବିସ୍ମୟକର। ମହାପ୍ରଭୁଙ୍କ ରୂପ ବିଚିତ୍ର, ତାଙ୍କ ଦେଉଳ ବିଚିତ୍ର। ଆପଣ ଯେତେବେଳେ ରଥାରୋହଣ କରିକିରି ଇଏ ତ୍ରିଭୁବନକୁ ସୁଖ ଦେଇଥାନ୍ତି, ହେ ମହାପ୍ରଭୁ, ଦେବତାମାନେ ଆପଣଙ୍କର ବନ୍ଦନ କରନ୍ତି। ହେ ମହାପ୍ରଭୁ, ହେ ପତିତ ଲୋକମାନଙ୍କର ସ୍ୱାମୀ ଜଗନ୍ନାଥ, ଆପଣ ଦୟା କରନ୍ତୁ ପ୍ରଭୁ। ମହାପ୍ରଭୁ ବସିଛନ୍ତି କେଉଁଠି ନା ମହାସିନ୍ଧୁ ତୀରେ ମହାନନ୍ଦକନ୍ଦମ ପ୍ରଳମ୍ବାରୀ ଦେବୀ ସୁଭଦ୍ରା ସମେତଂ। ମହାସାଗର କୂଳରେ, ମହୋଦଧି କୂଳରେ କେଡ଼େ ବଡ଼ ଦେଉଳ ମହାପ୍ରଭୁଙ୍କର, ବଡ଼ ଦେଉଳ। ଚୁନରା ସେବକ ଓହ୍ଲାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ କେତେ ସାବଧାନତା ପୂର୍ବକ, ଧୀର ସ୍ଥିର ଏକାଗ୍ର ଚିତ୍ତରେ, ଜାଗ୍ରତ ଅବସ୍ଥାରେ ମନକୁ ସ୍ଥିର କରି, ଧୀର କରି ମାନେ ଓହ୍ଲାଉଛନ୍ତି। ଧ୍ୱଜାବନ୍ଧା ସେବକ ଓହ୍ଲାଉଛନ୍ତି। ମହୋଦଧି କୂଳରେ ଆନନ୍ଦର ସ୍ୱରୂପ ବଳଭଦ୍ର ସୁଭଦ୍ରାଙ୍କ ସହିତ ଜଗନ୍ନାଥ ବୈକୁଣ୍ଠ ସଦୃଶ ନୀଳକନ୍ଦରରେ ବାସ କରନ୍ତି। ତେଣୁ ମହାପ୍ରଭୁ ସେଇ ଆଦିଦେବଙ୍କ ନିକଟରେ ଆମେ ଶରଣାପନ୍ନ ହେବା, ଆମେ ପ୍ରଣାମ କରିବା। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଥିଲେ ଚୂନ ଧଉଳା ଦୃଶ୍ୟକୁ, ନୀତିକୁ ଆପଣମାନେ ଦେଖୁଥିଲେ। ହରି ହରି ବୋଲ। ନୀଳଚକ୍ର ପତିତ ପାବନ ନେତ ଫରଫର ହେଇ ଉଡ଼ୁଛନ୍ତି। ଦର୍ଶନ ହେଲାଣି ସମ୍ପୂର୍ଣ୍ଣ ରୂପରେ ଶ୍ରୀମନ୍ଦିରର। ତ ଚୂନ ଧଉଳାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଏବେ ଆସନ୍ତୁ, ସମୟ ଆମକୁ ସଂକେତ ଦେଲାଣି ଅଟକି ଯିବା ପାଇଁ। ଅକିଞ୍ଚନ ପ୍ରଭୁଙ୍କୁ ପ୍ରଣାମ କରି ଏଇଠୁ ବାଣୀକୁ ବିରାମ ଦେବ। ତ ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଜାଣିବା, ଅବଗତ ହେଇଯିବା। ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସାବଲୀଳ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।